ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ୍ ହେବ। ଆସ, ଆଜି ଆମେ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟା ହେଉଛି ଷ୍ଟାଟିଷ୍ଟିକ୍ସ, ତାର ମିନ୍, ମିଡ଼ିଆନ୍, ମୋଡ୍ ଆଉ ରେଞ୍ଜ, ଏହାର କନସେପ୍ଟ ସବୁ ବୁଝିବା ଆଉ ବଛା ବଛା 20ଟି ପ୍ରଶ୍ନ କରିବା। ଆଜିର ସେସନଟି ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭାରି ୟୁଜଫୁଲ୍ ରହିବ। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଭାବରେ ତୁମେ ଉତ୍ତର କରିବାକୁ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଚାଲ ପ୍ରଥମେ ବୁଝିବା ମିନ୍ କ'ଣ। ମିନ୍କୁ ଓଡ଼ିଆରେ କୁହନ୍ତି ମାଧ୍ୟମାନ। ମାଧ୍ୟମାନ, ଆଉ ତାକୁ ଏମ୍ ବୋଲି ଲିଖନ୍ତି। ମିନ୍ କ'ଣ ତୁମେ ଜାଣିଥିବ, ଆଭରେଜ ଜାଣିଛ ନା? ହାରାହାରି। ହାରାହାରି ଯାହା, ମିନ୍ ହିଁ ସେଇଆ, ଆଭରେଜ। ଆଭରେଜ କେମିତି କାଲକୁଲେଟ୍ କରନ୍ତି ତୁମେ ଜାଣିଥିବ ଯେ ସମ୍ ଟୋଟାଲ କାଲକୁଲେଟ୍ କରିଦେଇକି କରିଦେବା ଯେତିକିଟା ସଂଖ୍ୟା। ଏଠି ବି ସେଇଆ କରିବ। ମିନ୍ ମାନେ arithmetic mean. Arithmetic mean of a given data is the sum of all observations divided by the number of observations. ବୁଝିବା ଏକ୍ଜାମ୍ପଲ ନେଇକି। ମନେକର ଗୋଟେ ଡାଟା ସେଟ୍ ଦେଲା 1 2 2 3 3 3 ଆଉ 4 4 4 4। ପଚାରିଲେ ଆର ମିନ୍ କେତେ? କେମିତି କରିବା? କହିଲି ନା, ପ୍ରଥମେ ଆକୁ ସବୁ ମିଶେଇ ନେବା। ମିଶେଇ ନିଅ। ଯଦି ତୁମେ ମିଶେଇବ 1 2 3 2 5 3 8 3 11 3 14 4 18 4 22 4 26 4 30, ତାହେଲେ ବି ଠିକ୍। ନହେଲେ ଆଉ କେମିତି କରିପାରିବ? ଦେଖ, 4 କେତେ ଥର ଅଛି? 4 4 ଥର ଅଛି। ତେଣୁ ମିଶେଇଲେ କେତେ ହବ? 4 ଚଉ 16। ଏଠି ଗୋଟେ ଜିନିଷ ଦେଖ, 4 4 ଥର ଅଛି। ଯେତିକି ଥର ଅଛି ତାକୁ କହିବା 4ର ବାରମ୍ବାରତା ବା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ଗୋଟେ ଟର୍ମ ଆଗକୁ ଆସିବ, ତେଣୁକି ଏବେ କହିନେଲି। ଫ୍ରିକ୍ୱେନ୍ସି ମାନେ ବାରମ୍ବାରତା, ମାନେ ଯେତେ ଥର ଗୋଟେ ଡାଟା ରହିଲା। ବୁଝିହେଲା ନା? ତେଣୁକରି 4 4 ଥର ଅଛି, ତେଣୁ 4ର ଫ୍ରିକ୍ୱେନ୍ସି ହେଲା 4। 4କୁ 4ରେ ଗୁଣିକି ଆମେ 16 ପାଇଲେ। ତେଣୁକରି ଏଇ ଯେଉଁ 3 ସଂଖ୍ୟାଟି 3 ଥର ଅଛି, ତେଣୁକରି 3ର ବାରମ୍ବାରତା ଏଠି 3। 3କୁ 3ରେ ଗୁଣିଲେ ଆମେ ପାଇବା 9। 2କୁ 2ରେ ନିଶ୍ଚୟ ଗୁଣିବା, 4 ହେବ, ଏଠି 1 ହେବ। ମିଶେଇ ନିଅ, 16 9 25, 4 29, 1 30। ତାହେଲେ ସମ୍ ଟୋଟାଲ କେତେ ହେଲା? 30। ତାହେଲେ ମିଡ଼ିଆନ କେତେ ହେବ ନା ସମ୍ ଟୋଟାଲ ଯାହା ତାକୁ ହରିବା ଯେତେଟା ସଂଖ୍ୟା। କେତେଟା ସଂଖ୍ୟା କହିଲ? ଏମିତି ଗଣିବ ନା, 1 2 3 4 5 6 7 8 9 10, ଏମିତି ଗଣିବ ନା? ନହେଲେ ଆଉ କ'ଣ କରିବ କହିଲ? ଦେଖ, ଏଇ ଯେଉଁ ଫ୍ରିକ୍ୱେନ୍ସି ସବୁ ମିଶେଇ ଦେବ। ଫ୍ରିକ୍ୱେନ୍ସି ଦେଖିଲ, ଏଠି କେତେ ହେଇଥିଲା? 4, 4 ଥର, 3 ଥର, ତେଣୁ 4 3 7। ଏଠି 2 ଥର, ତେଣୁ 2 9, ଇଏ ଥରେ, ମାନେ 1 10। ତେଣୁକରି ଆମେ କହିପାରିବା ଏଇ ଯେଉଁ sum total by summation of frequency। ଏଠି ଆମେ ଏମିତି ବି ଲେଖିପାରିବା, summation F x by summation F। ତୁମେ କହିବ ଏଫ୍ କ'ଣ? ଯେଉଁ ଫ୍ରିକ୍ୱେନ୍ସି। ଆମେ ଫ୍ରିକ୍ୱେନ୍ସି ଯେଉଁ ଥିଲା ଏଠି 4ର ଫ୍ରିକ୍ୱେନ୍ସି 4, ତେଣୁ 4 କି 4ରେ ଗୁଣିଲେ, ପ୍ଲସ୍ ମାନେ ସମ୍ ଟୋଟାଲ କଲେ, 3କୁ 3 ଥର ଥିଲା ବୋଲି 3 କି 3ରେ ଗୁଣିଲେ, ପ୍ଲସ୍ 2କୁ 2ରେ ଗୁଣିଲେ, କାହିଁକିନା 2 2 ଥର ଥିଲା ଆଉ 1 ଥରେ ଥିଲା ବୋଲି 1କୁ 1ରେ ଗୁଣିଲେ। ତାପରେ ତାକୁ ହରିଲେ କେତେରେ? ଯେତେ ଥର ସବୁ ଥିଲା, 4 ଥର, 3 ଥର, 2 ଥର ଆଉ ଥରେ, ମାନେ ସମ୍ ଟୋଟାଲ ଆଉ ଫ୍ରିକ୍ୱେନ୍ସି, ବାରମ୍ବାର ତ ସବୁ ମିଶେଇଲେ। ବୁଝି ହେଉଛି ନା? ସହଜ ଭାଷାରେ ବୁଝ। ଯାହା ଦେଇଛି ଡାଟା ସବୁ ମିଶେଇ ନେବ, ତାକୁ ହରିବ ଯେତେଟା ଡାଟା। ଏଇଟା ହିଁ ସହଜ ଜିନିଷ। ଏଇଟା ଟିକେ ଆଡଭାନ୍ସ ଜିନିଷ ମୁଁ କହିନେଲି, କାହିଁକିନା ଆଗକୁ ଦରକାର। ହରିବା ତାହେଲେ 10ରେ, ତାହେଲେ କେତେ ହେଲା? 30କୁ 10 ହେଲେ 3। ତାହେଲେ ଏଇ ଡାଟା ସେଟ୍ ଯେଉଁ ଦେଇଥିଲା, ଗୋଟେ ତଥ୍ୟାବଳୀ ଦେଇଥିଲା, ତାହାର ମିନ୍ ବା ମାଧ୍ୟମାନ ହେଲା 3। ଦେଖିବା, ମନେକର କୋଶ୍ଚିନ୍ ପଚାରିଲା mean of first 20 natural numbers କେତେ ହବ? କରିପାରିବ ନା? ଏଇଠି ଆମେ ଏନ୍ ନେଇକି କରିବା। ତୁମେ ଜାଣିଥିବ ଯେ ଯେଉଁ ଆମେ ମିନ୍ ହିସାବ କରିବା, ସେଇଟା ହେଉଛି sum total by number of observations। କେତେଟା ଡାଟା ଅଛି, ତାହେଲେ ସମ୍ ଟୋଟାଲ କେତେ ହେବ? ମିଶାଣ ଫଳ କେତେ ହେବ? Sum of first n natural numbers କେତେ? ସୂତ୍ର କ'ଣ? N into n plus one by 2 ନାଇଁ? ତାକୁ ହରିବା କେତେରେ? ଯେତେଟା ସଂଖ୍ୟା, କେତେଟା ସଂଖ୍ୟା? ଏନ୍ଟା ସଂଖ୍ୟା। ତେଣୁ ଆକୁ ଏନ୍ରେ ହରିବା। ଯେତେବେଳେ ଏନ୍ ହରିଲେ ଏଇ ଏନ୍ ଏନ୍ କଟିଯିବ ନା? ତେଣୁ ରହିଲା କେତେ? N plus 1 by 2। ଏଇଟା ହେଉଛି ସୂତ୍ର। Mean of first n natural numbers ହେଉଛି n plus 1 by 2। ଯଦି ଜାଣିନ, ଖାତାରେ ଲେଖିନିଅ। ଏଠି ପଚାରିଥିଲା 20ଟା ନ୍ୟାଚୁରାଲ ନମ୍ବର, ପ୍ରଥମ 20ଟି ନ୍ୟାଚୁରାଲ ନମ୍ବର, ତାହେଲେ ଏନ୍ କେତେ? 20। ତେଣୁ ଉତ୍ତର କେତେ ହେବ? 20 ପ୍ଲସ୍ 1 ବାଇ 2। 20 ପ୍ଲସ୍ 1 କେତେ? 21 ବାଇ 2। 21 ବାଇ 2 କେତେ? 10.5। ତେଣୁକରି ଯଦି ପଚାରିଥିବ mean of first 20 natural number, ସେଇଟା ହେଲା 10.5। ବୁଝି ହେଉଛି ନା? ଦେଖିବା, ମନେକର ଆଉ ଗୋଟେ ପଚାରିଲା, କହିଲା x, x plus 2, x plus 4, x plus 6 ଆଉ ଏକ୍ସ ପ୍ଲସ୍ 8। ଇଏ ହେଲା ଡାଟା ସେଟ୍ଟା। ଏହାର ମିନ୍ ପଚାରିଲା, କେମିତି କରିବ? ଆକୁ ପ୍ରଥମେ ସବୁ ମିଶେଇ ନେବ, ତାପରେ ହରିବ। କେତେଟା ଅଛି? ପାଞ୍ଚଟା ଅଛି ନା? ତେଣୁ ପାଞ୍ଚରେ ହରିବ। ଆଉ କରିନିଅ, ଏକ୍ସ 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 ଏକ୍ସ, ସବୁଠି ଏକ୍ସ ଅଛି, ପାଞ୍ଚଟା ଏକ୍ସ, ତାହେଲେ ଫାଇଭ୍ ଏକ୍ସ ହେଇଗଲା, ମିଶିଗଲେ ନାଇଁ? ପ୍ଲସ୍ 2 4 6, 6 12, 8 20 ହେଇଗଲା। ମିଶ୍ରଣ ଫଳ ଆସିଗଲା 5 x plus 20 by କେତେରେ ହରିବା? ପାଞ୍ଚଟା ସଂଖ୍ୟା ନା? ତେଣୁକରି ପାଞ୍ଚରେ ହରିବା। ପାଞ୍ଚରେ ହରିଲେ, ଫାଇଭ୍ ଏକ୍ସକୁ ଫାଇଭ୍ରେ ହରିଲେ କେତେ ହେବ? ଏକ୍ସ। ଆଉ 20 କି ଫାଇଭ୍ରେ ହରିଲେ, 20କୁ ପାଞ୍ଚରେ ହରିଲେ 4, ଏକ୍ସ ପ୍ଲସ୍ 4 ହେଲା। ଦେଖିପାରୁଛ, ଏଇ ମଝିଟା ହେଲା ନା? ଦେଖ, ଏଠି କେତେଟା ଥିଲା? ପାଞ୍ଚଟା ଥିଲା। ପାଞ୍ଚଟା ଥିଲେ ବୋଲି ମଝିଟା ଗୋଟେ ଆସୁଥିଲା। ଆଉ ମଝି ଯିଏ ହେଲା, ସେଇଟା ହିଁ ଆମର ମିନ୍ ବା ଆଭରେଜ ହେଇଗଲା। କାହିଁକି ହେଲା? ଦେଖ, ଏଠି ଗ୍ୟାପ୍ କେତେ କହିଲ? ଗ୍ୟାପ୍ ସବୁଠି ସମାନ, ସବୁଠି ଗ୍ୟାପ୍ ହେଉଛି 2। ସେଇଥିପାଇଁ ଏଇ ମଝିଟା ହେଇପାରିଲା। ମନେକର ଦେଲା x, x plus 2, x plus 4, x plus 6, x plus 8, ଆଉ ଗୋଟେ ଦେଇଥିଲା ଏକ୍ସ ପ୍ଲସ୍ 10। ତୁମେ କହିବ ଗ୍ୟାପ୍ ସବୁଠି ସମାନ ନାଇଁ, ଏଠି କିନ୍ତୁ ମଝି ନାହିଁ। କାହିଁକି ମଝି ନାହିଁ? କାହିଁକିନା ଦେଖ, ଏଇଟା ଅଯୁଗ୍ମ ସଂଖ୍ୟକ, ମାନେ ପାଞ୍ଚ ଥର ପାଞ୍ଚ, ପାଞ୍ଚଟା ସଂଖ୍ୟା ଥିଲା, ତେଣୁ ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଥିଲା, ତେଣୁ ତାର ମଝି ବାହାରି ପାରୁଥିଲା। ଇଏ କିନ୍ତୁ ଛଅଟା, 1 2 3 4 5 6, ତାହେଲେ ମଝି ଆର ପ୍ରକୃତରେ ନାହିଁ। ତାହେଲେ ଆମେ କ'ଣ କରିବା? ଏଇଟାକୁ ଇଗ୍ନୋର କଲେ, ଏଇଟାକୁ ଇଗ୍ନୋର କଲେ, ଏପଟୁ ଗୋଟେ ଇଗ୍ନୋର କଲେ, ଏପଟୁ ଗୋଟେ ଇଗ୍ନୋର କରିବା, ତାହେଲେ ମଝି ରହିଗଲା ଏଇ ଦୁଇଟା। ତାହେଲେ କ'ଣ କରିବ? ଏଇ ଦୁଇଟାର ଆଭରେଜ ବାହାର କରିଦେବ। ଏଇ ଦୁଇଟାକୁ ମିଶେଇ ଦେବ, ଏକ୍ସ ପ୍ଲସ୍ 4 ଆଉ ଏକ୍ସ ପ୍ଲସ୍ 6, ତାକୁ ଦୁଇରେ ହରିଦେବ। ତାହେଲେ ଏକ୍ସକୁ ଏକ୍ସରେ ମିଶେଇଲେ କେତେ ହେବ? 2 ଏକ୍ସ। ଆଉ ଚାରିରେ ଛଅ ମିଶେଇଲେ 10। ତାକୁ ଯେତେବେଳେ ଆମେ ହରିବା ଦୁଇରେ କେତେ ହେବ? ଟୁ ଏକ୍ସକୁ ଟୁରେ ହରିଲେ ଏକ୍ସ ପ୍ଲସ୍ 10କୁ ଦୁଇରେ ହରିଲେ 5, ଏକ୍ସ ପ୍ଲସ୍ 5, ମାନେ ଆଙ୍କ ମଝିଟା। ବୁଝିପାରିଲ? ଏକ୍ସ ପ୍ଲସ୍ 4, ତାପରେ ଏକ୍ସ ପ୍ଲସ୍ 5 ନିଶ୍ଚୟ ଥିବ, ତାପରେ ଏକ୍ସ ପ୍ଲସ୍ 6, ତେଣୁ ତାଙ୍କ ମଝିଟା ଏକ୍ସ ପ୍ଲସ୍ 5 ଏହାର ହେଲା ଉତ୍ତର। ଆଉ ଗୋଟେ ଜିନିଷ ମନେ ରଖ, ଯଦି ଡାଟା ସେଟ୍ ଆମକୁ ଦେଇଥିବ ଯାହା, ଯଦି ପ୍ରତି ଡାଟାରେ ମନେକର ଡାଟା ସେଟ୍ ଦେଲା x1, x2, x3, M ଦେଲା ଏକ୍ସ ଏନ୍ ଯାକେ, ବୁଝିହେଲା? ଯଦି ଆମେ ତାର ମିନ୍ ଦେଇଥିଲା ଏମ୍, କିନ୍ତୁ କହିଲା ପ୍ରତ୍ୟେକତରେ ଆମେ ଏ ମିଶେଇଦେବା, ମାନେ x1 plus ଏ ଯଦି ମିଶେଇ ଦେଲେ, ସେମିତି ଏକ୍ସ ଟୁରେ ଏ ମିଶେଇବା, ସେମିତି ଏକ୍ସ ଥ୍ରୀରେ ଏ ମିଶେଇବା, ଆଉ ଏକ୍ସ ଏନ୍ରେ ବି ଏ ମିଶେଇବା, ତାହେଲେ ଇଏ ଯେଉଁ ନୂଆ ଡାଟା ଆସିଗଲା, ୟାର ମିନ୍ ବା ଆଭରେଜ କେତେ ହେବ? କେତେ ହେବ? ମନେ ରଖିବ, ଯେହେତୁ ପ୍ରତ୍ୟେକତରେ ଆମେ ଏ ମିଶେଇଛେ, ତେଣୁ ନୂଆ ମିନ୍ଟା ହେଇଯିବ ପୁରୁଣା ମିନ୍ରେ ଏ ମିଶେଇଦେବା। ଯଦି ପ୍ରତ୍ୟେକରୁ ଏ ଫେଡ଼ିଦେବା, ମାନେ ଏଇଠି ମାଇନସ୍ ଏ ହେଇଥିବ, ତାହେଲେ ନୂଆ ମିନ୍ କେତେ ହେବ? ପୁରୁଣା ମିନ୍ ମାଇନସ୍ ଏ। ସେମିତି ଯଦି ପ୍ରତ୍ୟେକରେ ଏ ଗୁଣିବା, ଏକ୍ସ ୱାନ୍ରେ ଏ ଗୁଣିବା, ଏକ୍ସ ଟୁରେ ଏ ଗୁଣିବା, ଏକ୍ସ ଥ୍ରୀରେ ଏ ଆଉ ଏକ୍ସ ଏନ୍ରେ ବି ଏ ଗୁଣିବା, ତାହେଲେ ନୂଆ ଡାଟା ସେଟ୍ ମିଳିଗଲା ଆମକୁ। ତେଣୁକରି ସେମିତି ଆମର ମିନ୍ ବି ଚେଞ୍ଜ ହେଇଯିବ। ନୂଆ ମିନ୍ କେତେ ହେବ? ପୁରୁଣା ମିନ୍ ଯେଉଁ ଏମ୍, ସେଥିରେ ଏ ଗୁଣିଦେବା। ଏ ଶୂନ୍ୟ ନ ହେଇଥିବାର ଅଛି, କାହିଁକିନା ଶୂନ୍ୟ ହେଲେ ଏଥିରେ ଏ ମାନେ ଶୂନ୍ୟ ଗୁଣିଲେ କେତେ ହେଇଯିବ? ଶୂନ୍ୟ ହେଇଯିବ। ଆଉ ଏଇଟାରେ ବି ଏ ଗୁଣିଲେ, ମାନେ ଶୂନ୍ୟ ଗୁଣିଲେ ଶୂନ୍ୟ ହେଇଯିବ। ତେଣୁକରି ଏ ଶୂନ୍ୟ ନ ହେବାର ଅଛି। ସେମିତି ପ୍ରତ୍ୟେକ ଯଦି ଆମେ ଏରେ ହରିବା, ଏକ୍ସ ୱାନ୍କୁ ଏରେ ହରିବା, ଏକ୍ସ ଟୁକୁ ଏରେ ହରିବା, ତାହେଲେ ନୂଆ ଡାଟା ଆମକୁ ମିଳିଗଲା। ଏକ୍ସ ଏନ୍କୁ ବି ଏରେ ହରିବା, ତାହେଲେ କ'ଣ ହବ? ନୂଆ ଡାଟା ସେଟ୍ ଯେଉଁ ମିଳିଲା, ତାହାର ମିନ୍ ବି ଚେଞ୍ଜ ହେଇଯିବ। ସେଇଟା କେତେ ହବ? ପୁରୁଣା ମିନ୍ କି ଏରେ ହରିବା। ଆଉ ଏଇଠି ଶୂନ ନ ହୋଇଥିବାର ଅଛି, କାହିଁକିନା ଶୂନ ଦ୍ୱାରା ହରିବାଟା ହିଁ ନିରର୍ଥକ ନା। ତେବେ ଦେଖିବା ମିନ୍ର କିଛି କୋଶ୍ଚିନ୍ ଯାହା ପରୀକ୍ଷାରେ ଆସିପାରେ। The arithmetic average Which is obtained by summing up all the observations and dividing the total by the number of observations is called କ'ଣ? ମିନ୍, ମିଡିଆନ୍, ମୋଡ୍ ନା ଷ୍ଟାଣ୍ଡାର୍ଡ ଡେଭିଏସନ୍? ସବୁ ଯାକ ମିଶେଇବ, ସମ୍ ଟୋଟାଲ କରିବ, ତାପରେ ଡିଭାଇଡ୍ କରିବ ଯେତେଟା ନମ୍ବର ଅଫ୍ ଅବଜରଭେସନ୍ସ, ଯେତେଟା ଥିବ ସଂଖ୍ୟା, ତାହେଲେ ସେଇଟା କ'ଣ? ମିନ୍ ନା? ଭାରି ସହଜ ପ୍ରଶ୍ନଟି ଥିଲା ନାଇଁ? ଦେଖିବା next question, 2 number. What is the mean of first five multiples of 7? 7ର ପ୍ରଥମ ପାଞ୍ଚଟା ମଲ୍ଟିପୁଲ ତାର ପଚାରିଛି ମିନ୍ ବା ମାଧ୍ୟମାନ। ଅପସନ୍ ସବୁ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରିନିଅ ଆଉ କରିବା ପାଇଁ ଚେଷ୍ଟା କର। ଯଦି କନସେପ୍ଟ ଭଲରେ ବୁଝିଥିବ, ନିଶ୍ଚୟ କରିପାରିବ। ଦେଖ, 7ର ପ୍ରଥମ ପାଞ୍ଚଟା ମଲ୍ଟିପୁଲ କିଏ ହବ? 7 କେ 7, ମୁଁ ତାକୁ ଲେଖୁନି, 7 ଇଣ୍ଟୁ 1 ମନେକର ଲେଖିଲି। ସେକେଣ୍ଡଟା ହବ 7 ଇଣ୍ଟୁ 2, ଥାର୍ଡ଼ଟା ହବ 7 ଇଣ୍ଟୁ 3, 7ର ଫୋର୍ଥ ମଲ୍ଟିପୁଲ ହବ 7 ଇଣ୍ଟୁ 4 ଆଉ 7ର ଫିଫ୍ଥ ମଲ୍ଟିପୁଲ ହେବ 7 ଇଣ୍ଟୁ 5। କେତେଟା ସଂଖ୍ୟା? ପାଞ୍ଚଟା ସଂଖ୍ୟା। ଗ୍ୟାପ୍ ସବୁ କେତେ ରହିବ? ସମାନ ନା? ଗ୍ୟାପ୍ 7, କାହିଁକିନା ଏଇଟା ସାତକ ପଣିକିଆ ହିଁ, ଗ୍ୟାପ୍ ସବୁ 7। ତାହେଲେ ମିନ୍ କ'ଣ ହବ? ଯଦି ଗ୍ୟାପ୍ ସମାନ ଥିବ, କଣ୍ଡିସନ ଗୋଟେ ଅଛି, ଯଦି ଗ୍ୟାପ୍ ସମାନ ଥିବ ତାହେଲେ ମିନ୍ ହବ ଠିକ୍ ମଝିଟା। ଏଠି ମଝି ଅଛି, କାହିଁକିନା ଏଠି ଅଡ୍ ନମ୍ବର ଅଫ୍ ସଂଖ୍ୟା ଅଛି, ପାଞ୍ଚଟା ସଂଖ୍ୟା। ଛଅଟା ସଂଖ୍ୟା ହେଲେ ଦୁଇଟା ବାହାରିଥାନ୍ତା ମଝି, ତାର ପୁଣି ଆଭରେଜ ଆମକୁ ନେବାକୁ ପଡ଼ିଥାନ୍ତା। ଏଠି ପାଞ୍ଚଟା ଅଛି, ତେଣୁକରି ଆମେ ପ୍ରଥମରୁ ଫାର୍ଷ୍ଟଟା ଆଉ ଲାଷ୍ଟ ଆଡ଼ୁ ଫାର୍ଷ୍ଟଟା ଇଗ୍ନୋର କଲେ, ସେକେଣ୍ଡଟା ଲାଷ୍ଟ ଆଡ଼ୁ ସେକେଣ୍ଡଟା ଇଗ୍ନୋର କଲେ, ବଳି ପଡ଼ିଲା ମଝିଟା, ମାନେ 7 ଇଣ୍ଟୁ 3। ଉତ୍ତର କେତେ? 21। ଉତ୍ତର ହେଲା ଡି ଅପସନଟି ଠିକ୍। ଯିଏ ଡି ଅପସନଟି ଚୁଜ୍ କରିଛ, ସେମାନଙ୍କର ଠିକ୍ ଅଛି। ଯଦି ତୁମେ କରିଥାନ୍ତ 7 କେ 7, 7 ଦୁଣେ 14, 7 ତିରି 21, 7 ଚଉ 28 ଆଉ 7 ପାଞ୍ଚ 35, ତାପରେ ମିନ୍ କାଢ଼ିବା ପାଇଁକା ସବୁ ମିଶେଇଥାନ୍ତେ, ଏଗୁଡ଼ା ସବୁ ମିଶେଇଥାନ୍ତ, ତାପରେ ହରିଥାନ୍ତ କେତେରେ? ଯେହେତୁ ପାଞ୍ଚଟା ସଂଖ୍ୟା ଥିଲା, ତେଣୁ ପାଞ୍ଚରେ ହରିଥାନ୍ତ, ତାହେଲେ ବି ଉତ୍ତର ତମର 21 ହିଁ ବାହାରିଥାନ୍ତା। ଦେଖିବା next question. The frequency of numbers 3, 5, 7 and 9 are x minus 2, x plus 2, x plus 3 and 3 respectively. If the mean is 6.5, then the value of x ପଚାରିଛି। ଅପସନ୍ ଦେଲା 3, 5, 4, 6। କେମିତି ହବ ଦେଖିବା। 3 ସଂଖ୍ୟାଟି କେତେ ଥର ଅଛି? ଏକ୍ସ ମାଇନସ୍ 2 ଥର ଅଛି। ମନେକର ଦୁଇ ଥର ଥାନ୍ତା, ତାହେଲେ ମିଶେଇଥାନ୍ତା ଆଗ। ତାହେଲେ 3 ଦୁଇ ଥର ରହିଲେ କ'ଣ? 3 ଯୁକ୍ତ 3 ମାନେ 3 ଦୁଣେ 6। ତାହେଲେ ଯେତେ ଥର ଥିବ, ଯେତେ ଫ୍ରିକ୍ୱେନ୍ସି, ତେତେ ଗୁଣିଦେବା। ତାହେଲେ 3କୁ ଗୁଣିବା କେତେ? ଏକ୍ସ ମାଇନସ୍ 2ରେ। ଏଇଟା ହେଲା ଏକ୍ସ, ଏଇଟା ହେଲା ଏଫ୍। ଏଫ୍ ମାନେ ଫ୍ରିକ୍ୱେନ୍ସି କହିଥିଲି ନା? ତେଣୁକରି ଏକ୍ସକୁ ଏଫ୍ରେ ଗୁଣିବା ମାନେ F1 X1, ସେମିତି F2 ଆଉ X2, ଏମିତି ଗୁଣି ଗୁଣି ଚାଲିବା FN XN। ତାପରେ ସବୁ ହରିବା କେତେରେ? ସମେସନ୍ ଏଫ୍, ବାରମ୍ବାରତା ଯେତେ, ମାନେ ଯେତେଟା ଅଛି, ଯେତେ ଥର ଅଛି, ତେଣୁ ଏଗୁଡ଼ା ସବୁ ମିଶେଇବାକୁ ପଡ଼ିବ। ଏଠି ସମେସନ୍ ଏଫ୍ ମାନେ F1, F2, ଏମିତି FN ଯାକେ ମିଶେଇବାର ଅଛି। ତାହେଲେ ଦେଖିନିଅ, 3କୁ ଏକ୍ସ ମାଇନସ୍ 2ରେ ଗୁଣିବା, କେତେ ହବ? 3 କି ଏକ୍ସରେ ଗୁଣିଲେ 3x ନାଇଁ? ତାପରେ 3 କି ମାଇନସ୍ 2ରେ ଗୁଣିଲେ -6, ପ୍ଲସ୍ 5କୁ ଏକ୍ସ ପ୍ଲସ୍ 2ରେ ଗୁଣିବା। କାହିଁକି ନା 5ର ଫ୍ରିକ୍ୱେନ୍ସି କେତେ? ଏକ୍ସ ପ୍ଲସ୍ 2, ବାରମ୍ବାରତା ହେଉଛି ଏକ୍ସ ପ୍ଲସ୍ 2। ତାହେଲେ 5କୁ ଏକ୍ସ ପ୍ଲସ୍ 2ରେ ଗୁଣିଲେ 5x plus 5କୁ 2ରେ ଗୁଣିଲେ 10, ପ୍ଲସ୍ 7କୁ ଆମେ ଗୁଣିବା ତାର ବାରମ୍ବାରତା ଏକ୍ସ ପ୍ଲସ୍ 3ରେ, କେତେ ହେବ? 7x plus 7 ତିରି, ଏଇ 3ରେ ଗୁଣିଦେଲେ ହେଇଯିବ 21, ପ୍ଲସ୍ 9 ଲବ୍ଧାଙ୍କ 9 ସଂଖ୍ୟାଟି ତିନି ଥର ଅଛି, ତେଣୁକରି 9 ତିରି 27 ଗୁଣିଦେଲେ ବାଇ କେତେ ହେବ ନା F1, F2, FN ସବୁ ମିଶେଇଦେବା, କେତେ ହେବ? ଏଇ ଯେଉଁ ବାରମ୍ବାରତା x minus 2, x plus 2, x plus 3 ଆଉ 3 ସବୁ ମିଶେଇବା। ଯେତେବେଳେ ମିଶେଇବା କ'ଣ ହେବ? ଏକ୍ସ, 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 କେତେଟା ଏକ୍ସ ହେଲା? ତିନିଟା ଏକ୍ସ। ତାହେଲେ ତିନିଟା ଏକ୍ସ ମିଶେଇଲେ 3x plus, ଲେଖିଦେଇଥିବା ଏଠି -2, ଏଠି +2 କ୍ୟାନସେଲ୍ ହେଇଯିବ, ଆଉ ଏଠି ରହିଲା +3, ଏଠି ରହିଲା +3, ମାନେ 6 is equal to କେତେ ଦେଇଥିଲା? ମିନ୍ ଦେଇଥିଲା 6.5। ତାହେଲେ ଆମେ ବର୍ତ୍ତମାନ ହିସାବ କରିବା। ଦେଖ, ଏଠି ଅଛି 3x, 5x, କେତେ ହେଲା? 8x, 7x ମିଶେଇ ଦେଲେ 8 7 15x ହେଇଗଲା ନାଇଁ? ତାପରେ ଦେଖିବା -6 plus 10 plus 21 plus 27 ମିଶେଇଲେ କେତେ ହେବ? ଏଇଟା ସବୁ ଧନାତ୍ମକ ନାଇଁ? ଏଇଟା ସବୁ ମିଶେଇଲେ 7 1 8, 2 2 4, 1 5, 58। ଏଠି -6, 58 6 ଗଲେ କେତେ? 52। ତାହେଲେ ପ୍ଲସ୍ 52 is equal to କେତେ ହେଇଯିବ କହିଲ? ଦେଖ, ଏଇ କଣିକିଆ ଗୁଣିଦେବା, 6.5 ଆଉ 3x ଗୁଣିଲେ କେତେ ହେବ? ଏକ୍ସ ରହୁ, 3 ପଞ୍ଚା 15, ଏକ ନେଲା, 318 ଏକ 19, ମାନେ 19.5 ଏକ୍ସ ପ୍ଲସ୍ ଏକ୍ସ। ଏଇ ଯେଉଁ 6କୁ 6.5ରେ ଗୁଣିବା, ତାହେଲେ 636। ଆଉ 6କୁ 0.5ରେ ଗୁଣିବା, ମାନେ 0.5 ମାନେ ହାଫ୍। ତାହେଲେ 6କୁ ହାଫ୍ରେ ଗୁଣିଲେ କେତେ? 3। ତାହେଲେ 36 3 39, ଏତିକି ହେଲା। ବର୍ତ୍ତମାନ ଏଇଟାକୁ ସଲ୍ଭ କରିବା। ଦେଖ, 19.5 ଏକ୍ସରୁ 15 ଏକ୍ସ ଫେଡ଼ିଦେବା, କେତେ ହେଲା? 4.5 ଏକ୍ସ। ନାଇଁ, ଏଇ ଯେଉଁ 52ରୁ ଏଇ 39 ଫେଡ଼ିଦେବା, କେତେ ହେବ? 13 ହେବ ନା? 52ରୁ 39 ଗଲେ 13, ତାହେଲେ ଏକ୍ସ କେତେ ହେବ? ତାହେଲେ 13କୁ ଆମେ 4.5ରେ ହରିବା, ତାହେଲେ ଏକ୍ସ ହେବ। 13କୁ ଆମେ ହରିବା 4.5ରେ, ତାହେଲେ ଆମେ ତାକୁ କରିପାରିବା। ଯଦି 10ରେ ଗୁଣିଦେବା, ଏଇଟା ହେଇଯିବ 130। ନାଇଁ, 130କୁ ୟାକୁ 10ରେ ଗୁଣିଲେ ଦଶମିକ ଉଠିଗଲା। 130 ବାଇ 45 କେତେ ହେବ? ଯଦି 45 ତିରି ଆମେ ଭାବିବା, 45 ଦୁଣେ ତ 90, 45 ତିରି କେତେ? 40 ତିରି 120, ଆଉ 3 ପଞ୍ଚା 15, 120 15 ହେଲା 135। 3 ହେଲେ ଟିକେ ଅଧିକା ହେଇଯାଉଛି। ତାମାନେ 4 ହେବ କି? 4 ତ ଆହୁରି ଅଧିକା ହେଇଯିବ। 5 ବି ହେବନି, 6 ବି ହେବନି, ତାହେଲେ 3 ହିଁ ହେବ। ଏଇଟା ପ୍ରକୃତରେ ଆପ୍ରୋକ୍ସିମେଟ୍ ଭ୍ୟାଲୁ, ମାନେ 2 ପଏଣ୍ଟ ଯାହା ବାହାରିବ, 2.9 ଭଳିଆ ବାହାରିବ, ସେଟା 3 ପାଖାପାଖି। ତେଣୁ ଉତ୍ତର କ'ଣ? ଏ ଅପସନଟି ଠିକ୍। ଦେଖିବା next question. What is the mean of data given in table? ଟେବୁଲରେ ଡାଟା ଆମକୁ ଦେଇଛି, ତାର ମିନ୍ ପଚାରିଛି। ଅପସନ୍ ହେଲା ଏଗୁଡ଼ା ସବୁ ଅପସନ୍। ଭ୍ୟାଲୁ ହେଲା 6, ତାର ଫ୍ରିକ୍ୱେନ୍ସି ହେଉଛି 25। ସେମିତି 3ର ଫ୍ରିକ୍ୱେନ୍ସି ହେଲା 30। ତାହେଲେ ଭିଡ଼ିଓକୁ ପଜ୍ କରିନିଅ ଆଉ କର। କ'ଣ କରିବ? ଏଇ ଯେଉଁ ଫ୍ରିକ୍ୱେନ୍ସି ଆମେ ଯଦି ଏଫ୍ କହିବାକୁ, ୱାଇ ସିନା କହିଛି, ଯଦି ଏଫ୍ କହିଥାନ୍ତେ ତାହେଲେ ଏଫ୍ ୱାନ୍କୁ ଏକ୍ସ ୱାନ୍ରେ ଗୁଣିଥାନ୍ତେ, ମାନେ 2500 ହେଇଥାନ୍ତା 150। 30କୁ 3ରେ ଗୁଣିଥାନ୍ତେ 90। ସେମିତି 40 5ରେ ଗୁଣିଲେ 40 ପଞ୍ଚା 200। ସେମିତି 35 2ରେ ଗୁଣିଲେ 70, 12 ଚଉ 48, ଏଇ 12 ଚଉ, ବୁଝିହେଉଛି ନା? ଆଉ 26 କି 6ରେ ଗୁଣିବା, 636, 3 ନେଲା, 6 ଦୁଣେ 12, 3 15। ଆକୁ ସବୁ ମିଶେଇବା। ମିଶେଇଲେ କେତେ ହେବ? 8 6 14, 1 ନେଲା, 1 5 6, 9 15, 15 ଏଇଠି 7, 10 କର ନା, 15 7 22, 22 4 26, 26 5 31, 1 ରଖିଲା 3, 3 1 4, 2 ଏଠି 6, 1 7, 714 ହେଇଗଲା। ଆମେ ସବୁ ମିଶେଇଲେ ହେବ 714। 714କୁ କେତେରେ ହରିବା? ସମେସନ୍ ଏଫ୍ ମାନେ F1, F2, F3, F4, F5, F6 ଯାହା ଅଛି ସବୁ ମିଶେଇବା। ମିଶେଇବା କେତେ ହେବ? 5 5 10, 2 12, 6 18, 1 ନେଲା ନା, 1 2 3, 3 6, 4 10, 3 13, 1 14, 2 16, 168। 168ରେ ହରିବା। ଦେଖ, ଯଦି ଆମେ ଆକୁ 160 ଭାବିଥାନ୍ତେ, ତାହେଲେ 160 ପଞ୍ଚା ହେଇଥାନ୍ତା କେତେ? 800। କିନ୍ତୁ ଇଏ ତାଠୁ ବି କମ୍ ଅଛି। ତାମାନେ ଆମର ଉତ୍ତରଟା 5 ପାଖାପାଖି ହିଁ ରହିବ। ବୁଝିହେଲା ନା? ଦେଖୁନ, 168 କେବେ 5ରେ ଗୁଣ କେତେ ହେବ? 5 ଅଷ୍ଟା 40, 4 ନେଲା, ଆଉ 16 ପଞ୍ଚା 80, 4 84, ମାନେ 840। ବେଶୀ ହେଇଯିବ, କାହିଁକିନା 160ର 5 ଗୁଣା ହେଉଛି 800, ଇଏ ତ ତାଠାରୁ କମ୍। ତେଣୁକରି 5 ହିଁ ପଡ଼ିବନି, 5ରୁ କମ୍ ପଡ଼ିବ। କେଉଁ ଅପସନ୍ଟା 5ରୁ କମ୍ ଅଛି? ଏଇଟା 5ରୁ ବେଶୀ, 5ରୁ ବେଶୀ, ଏଇଟା ବି 5ରୁ ବେଶୀ। ଏ ତିନିଟା ଅପସନ୍ ଏଲିମିନେଟ୍ ହେଇଗଲା। ତାହେଲେ ଉତ୍ତର କ'ଣ? ସି, 4.25। ହରିବାକୁ ଚାହୁଁଛ ଯଦି ହରିବ, ଦେଖିବ ନିଶ୍ଚୟ 4.25 ହବ। ଦେଖିବା next question, 5 number. If the mean of the distribution is 2.6, then the value of p. ଟେବୁଲଟା ଗୋଟେ ଦେଇଛି, ଦେଖିନିଅ। ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। 1 କେତେଥର ଅଛି? ଚାରିଥର ଅଛି। ତାହେଲେ ଏକ୍ସ 1ର ଫ୍ରିକ୍ୱେନ୍ସି ହେଲା 4। ତାହେଲେ ଗୁଣିଦେବା, F1 into X1 କେତେ ହେଲା? 4 କେ 4। ସେମିତି ଏଫ୍ ଟୁକୁ ଏକ୍ସ ଟୁରେ ଗୁଣିଦେବା, 5 ଦୁଣେ 10, ଏଇଟା 3 ଅଷ୍ଟା 24 ହେଇଯିବ। ଆଉ 4 କି ପିରେ ଗୁଣିଲେ 4 ପି, ଅଲଗା କରି ଟିକେ ଲେଖିଦେବା। 5କୁ 2ରେ ଗୁଣିଲେ 10, ନହେଲେ କନଫ୍ୟୁଜ୍ ହେବ ନା, 4 ପି। ସେଇଥିପାଇଁ ଆମେ ଅଲଗା କରି ଲେଖିଲେ। ମିଶେଇଲେ କେତେ ହେବ? 4 4 8, ଏଠି 1 2 3 1 4, ତାହେଲେ 48 ହେଲା। 48 ପ୍ଲସ୍ ଏ 4 ପି, ତାହେଲେ 48 ପ୍ଲସ୍ 4 ପି, ଏଇଟା ହେଲା ସମ୍ ଟୋଟାଲ। ତାକୁ ହରିବା କେତେରେ? ଯେତେ ଥର ଅଛି, ମାନେ ଯେତେ ଥର ଫ୍ରିକ୍ୱେନ୍ସି ସବୁ ମିଶେଇ ଦେବା। F1, F2, F3, F4, F5 ସବୁ ମିଶେଇବା। ମିଶେଇଲେ 4 5 9, 8 17, 2 19, ପ୍ଲସ୍ ଏ ପିଟା 19 ପ୍ଲସ୍ ପି, ତେଣୁକରି by 19 plus P is equal to କେତେ ଦେଇଥିଲା? 2.6। ତାହେଲେ ଦେଖ, ଏଟା 48 plus 4 P is equal to 2.6କୁ 19ରେ ଗୁଣିବା, କେତେ ହେବ? 19 114, 4 ରଖିନେଲେ 11, 19 ଦୁଣେ 38, 11 49 ନାଇଁ? ତାହେଲେ 49.4 ପ୍ଲସ୍ ଏ 2.6କୁ ପିରେ ଗୁଣିଲେ 2.6 ପି ହେଲା ନା? ବର୍ତ୍ତମାନ 4 ପିରୁ 2.6 ପି ଫେଡ଼ିବା, କେତେ ହେବ? 1.4 P is equal to, ଦେଖ, ଏଇ 48ଟା ନେଇକି ଫେଡ଼ିଦେବା କୋଉଥିରୁ? 49.4ରୁ। କେତେ ହେବ? 49.4ରୁ 48 ହେଲେ 1.4। ତାହେଲେ 1.4 ପି ହେଲା 1.4। ତାହେଲେ ପି କେତେ ହେବ? 1.4କୁ ଏଇ 1.4ରେ ହରିଦେବା, କେତେ ହେବ? 1 ହିଁ ହେବ। ତାହେଲେ ଉତ୍ତର କ'ଣ? ଉତ୍ତର ହେଉଛି 1। କୋଉ ଅପସନ୍ ଅଛି? ପ୍ରଥମ ଅପସନ୍ରେ ଥିଲା। ତେଣୁ ଯେଉଁମାନେ ଏ ଅପସନ୍ଟା ଚୁଜ୍ କଲ, ସେମାନଙ୍କର ହିଁ ଠିକ୍ ଅଛି। ଦେଖିବା ମିଡିଆନ୍ କ'ଣ। ମିନ୍ ସରିଗଲା, ମିଡିଆନ୍। ମିଡିଆନ୍ ହେଉଛି ମଧ୍ୟମା। ମିନ୍ ହେଲା ମାଧ୍ୟମାନ, ମିଡିଆନ୍ ହେଲା ମଧ୍ୟମା। ତାକୁ MD ବୋଲି ଲେଖନ୍ତି। ମିଡିଆନ୍ କ'ଣ ନା ମିଡିଲ୍ ମୋଷ୍ଟ ଅବଜରଭେସନ, ପୁରା ମଝିଟା। ଆରେଞ୍ଜ କଲା ପରେ ଡାଟା ତକ ଆସେଣ୍ଡିଂ ଅର୍ଡରରେ ବା ଡିସେଣ୍ଡିଂ ଅର୍ଡରରେ, ସାନରୁ ବଡ଼ କ୍ରମରେ ସଜାଅ ବା ବଡ଼ରୁ ସାନ କ୍ରମରେ ସଜାଅ, ସଜେଇ ସାରିଲା ପରେ ଯିଏ ମଝି ତାକୁ କୁହନ୍ତି ମିଡିଆନ୍, ମାନେ ମଧ୍ୟମା। ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ମନେକର ଦେଲା 4, 2, 3, 5, 1। ମନେକର ଏଇଟା ଦେଲା ଡାଟା। ଆମେ ତାକୁ ସଜେଇବା କେମିତି? ଆସେଣ୍ଡିଂ ନହେଲେ ଡିସେଣ୍ଡିଂ ଅର୍ଡରରେ। ମନେକର ଆମେ ଆସେଣ୍ଡିଂ ଅର୍ଡରରେ ସଜଉଛେ, ମାନେ ସାନରୁ ବଡ଼ କ୍ରମରେ, 1, ତାପରେ 2, ତାପରେ 3, ତାପରେ 4, ତାପରେ 5। ସବୁ ସରିଗଲା। 1, 2, 3, 4, 5 ସଜିଆ ହେଇଗଲା। ବର୍ତ୍ତମାନ କହୁଛି ମିଡିଲ୍ ମୋଷ୍ଟ ଅବଜରଭେସନ କିଏ? ମିଡିଲ୍ କିଏ ହେଲା? କଟିଗଲା। ଫାଷ୍ଟ ଲାଷ୍ଟ, ଫାଷ୍ଟ ଟୁ ସେକେଣ୍ଡଟା, ଲାଷ୍ଟ ଟୁ ସେକେଣ୍ଡଟା, ତାହେଲେ ମଝିଟା ରହିଲା। ମାନେ ଏଇଟା ହେଉଛି ମିଡିଆନ୍। ମନେକର ଥାନ୍ତା 1, 2, 3, ତାପରେ ଥାନ୍ତା 2, 3, 4, ତାହେଲେ କ'ଣ କରିବା? ଏଇ ଡାଟା ସେଟ୍ର ମିଡିଆନ୍ କ'ଣ ହବ? ଆମେ ସଜେଇବା। 1, 2, ଆଉ ଗୋଟେ 2 ଅଛି, ତେଣୁ ଲେଖିବା। 3 ଲେଖିଲେ ଏଇ ତିନିଟା, ଏ ତିନିଟା ମଧ୍ୟ ଲେଖିବା, ତାପରେ ଆଉ 4। ବର୍ତ୍ତମାନ ଆମର ସଜିଆ ସରିଗଲା ସାନରୁ ବଡ଼ କ୍ରମରେ। ତାପରେ ଦେଖିବା ମିଡିଆନ୍ କିଏ, ମାନେ ମଝିଟା କିଏ। ଦେଖ, ଯେହେତୁ ଛଅଟା ଅଛି, 1, 2, 3, 4, 5, 6, ମିଡିଲ୍ କିଏ ହବ? ଦୁଇଟା ହବ। କାହିଁକିନା ଏଇଟା ଏଇଟା ଇଗ୍ନୋର କର, ଏଇଟା ଏଇଟା ଇଗ୍ନୋର କର, ରହିଲା ଦୁଇଟା। ତେଣୁକରି ୟାର କ'ଣ କରିବ? ୟାର ଆଭରେଜ ନେଇଯିବ। 2, 3 ମିଶେଇ ଦେବ, ତାକୁ ଦୁଇରେ ହରିଦେବ। ହାରାହାରି ଏମିତି ବାହାର କରିଦେବ ନା? 2 3 ମିଶିଲେ 5, 5 ବାଇ 2 କେତେ ହବ? 5 ବାଇ 2 ହବ 2.5। ବୁଝି ହେଉଛି ନା? ଦେଖ, ଏଠି ସେଇ ଜିନିଷ ଲେଖା ହେଇଛି, ଯଦି ଏନ୍ ଅଡ୍, ତେଣୁ ଏନ୍ ଅଡ୍ ମାନେ ଯେତେ ସଂଖ୍ୟକ ଥିବେ। ଏଠି କେତେ ଥିଲା? ପାଞ୍ଚଟା। ତେଣୁ ଏନ୍ ଏଠି ଅଡ୍, ଏନ୍ ହେଉଛି 5। କିନ୍ତୁ ଏ ଜାଗାରେ ଏନ୍ ହେଉଛି 6। ଯେତେବେଳେ ଏନ୍ ଅଡ୍ ହେଇଥିବ, ତାହେଲେ ମିଡିଆନ୍ କ'ଣ ହବ? N plus 1 by 2 observation. N plus 1 by 2 ତମ ଅବଜରଭେସନ ଯାହା, ସେଇଟା ହିଁ ମିଡିଆନ୍। ଆମର ଏଇ ଜାଗାରେ ଯେତେବେଳେ ପାଞ୍ଚଟା ଅବଜରଭେସନ ଥିଲା, 5 ପ୍ଲସ୍ 1 ବାଇ 2, 5 ପ୍ଲସ୍ 1 କେତେ? 6 ବାଇ 2 ମାନେ କ'ଣ? ଥାର୍ଡ। 6 ବାଇ 2 ମାନେ 3, ମାନେ ଥାର୍ଡ। ଆମେ ସଜେଇ ନେବା, ଥାର୍ଡଟା ଯିଏ ହବ ସେଇଟା। ବୁଝିହେଲା ନା? ଆଉ ଏନ୍ ଯଦି ଇଭିନ୍ ଥବ, ଏଇଠି ଯେମିତି ଇଭିନ୍ ଥିଲା, କେତେଟା ଥିଲା? ଛଅଟା ଥିଲା ନା ଇଭିନ୍? ଇଭିନ୍ ଥିଲେ କ'ଣ ହଉଥିଲା? ଦୁଇଟା ମଝି ଆସୁଥିଲା ଆଉ ଆମେ ତାର ଆଭରେଜ ନଉଥିଲେ। ଏଠି ସେଇ ଜିନିଷ କହିଲା, ଯଦି ଏନ୍ ଇଭିନ୍ ଥବ ତାହେଲେ ମିଡିଆନ୍ କ'ଣ ହବ? ଆଭରେଜ କାହାର? ଏନ୍ ବାଇ ଟୁ ତମ ଅବଜରଭେସନ ଆଉ n by 2 plus 1। N by 2 ମାନେ ଏଠି ହବ 6 ବାଇ 2 ମାନେ 3, ମାନେ ଥାର୍ଡ ସଂଖ୍ୟାଟା, ଆଉ 6 ବାଇ 2 ପ୍ଲସ୍ 1। 6 ବାଇ 2 ମାନେ 3 ପ୍ଲସ୍ 1 କେତେ? 3 ପ୍ଲସ୍ 1 ହେଲା 4, ମାନେ ଫୋର୍ଥ ସଂଖ୍ୟା ଯିଏ ରହିଲା, ସେଇ ଦୁଇଟାର ଆଭରେଜ ଆମେ ତ କରିଥିଲେ। ଏଇଠି 2 3ର ଆଭରେଜ ନେଇଥିଲେ, ଥାର୍ଡ ଆଉ ଫୋର୍ଥ ସଂଖ୍ୟାର ଆଭରେଜ ନେଲେ। ବୁଝିହେଲା ନା? ବର୍ତ୍ତମାନ ଦେଖିବା ପ୍ରଶ୍ନ। The middle value of the data when arranged in ascending or descending order is called as dash. Option ସବୁ ତୁମ ସାମ୍ନାରେ। କ'ଣ କଲ? ଉତ୍ତର କରିନେଲ ନା ମିଡିଆନ ବୋଲି? ମିଡିଆନ, ମଧ୍ୟମା। ଆମେ ଏବେ ପଢିଲେ ପରା, ମିଡିଲ ମୋଷ୍ଟ ଅବଜରଭେସନ ସିଏ ମିଡିଲ୍ ଭ୍ୟାଲୁ ସିଏ ଆରେଞ୍ଜ କଲା ପରେ ଆସେଣ୍ଡିଂ ଅର୍ଡର ହଉ ବା ଡିସେଣ୍ଡିଂ ଅର୍ଡର ହଉ, ଆମେ ଏବେ ପଢ଼ିଛେ ବୋଲି ତୁମେ ସହଜରେ କରିପାରୁଛ। କିନ୍ତୁ ଯଦି ଏଇ ପ୍ରଶ୍ନଟି ପଚାରିବ ପରୀକ୍ଷାରେ, ତୁମେ କରିପାରିବ ତ? ନିଜକୁ ପଚାର। ଦେଖିବା next question, 7 number. The median of the following observations. Option ସବୁ ପଢ଼ିନିଅ ଆଉ ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। ମିଡ଼ିଆନ୍ ବାହାର କରିବାକୁ ପଚାରିଛି, ମାନେ ମଧ୍ୟମା, ମାନେ ମଝିଟା ଦରକାର। ଆଗ ପ୍ରଥମେ ସଜେଇବା ନା, ସାନରୁ ବଡ଼ କ୍ରମରେ ଆମେ ସଜେଇବା। ଦେଖ, ୟା ଭିତରେ ସାନ କିଏ ଦେଖାଯାଉଛି ତମକୁ? ସାନ ଦେଖାଯାଉଛି 9। 9 କେତେଥର ଅଛି? 9 ଅଛି ଦିଥର। 9 ଦିଥର ରହିଲା। ତାପରେ ଟିକେ ବଡ଼ ଦେଖିବା। 10, 10, 10 ଆଉ 10 କେତେଥର? ଚାରିଥର। ତାପରେ 11 ଦେଖିବା। 11 ଥରେ, 11 ଆଉ ଥରେ, ତାହେଲେ 11 ଦିଥର ରହିଲା ନାଇଁ। ତାପରେ 12। 12 ଦେଖ, ଏଠି ଥରେ ଆଉ ଏଇ ଜାଗାରେ ଥରେ, ତାହେଲେ କେତେ ହେଲା? ଦୁଇ ଥର ଲେଖିଦେବା। ଏବେ ମଝିଟା ଦେଖିବା। କେତେଟା ସଂଖ୍ୟା ଥିଲା ଦେଖିଦିଅ। 1, 2, 2, 4, 2, 6, 2, 8, 2, 10। ଆମେ ଏଠି 10ଟା ଲେଖିଛେ ତ। 2, 2, 4, 2, 6, 2, 8, 2, 10, ମାନେ କିଛି ଛାଡ଼ିନେ, ତାହେଲେ ସିଓର ହେଇଗଲେ। ଏବେ ମଝିଟା ଦେଖିବା। 10 ମାନେ ଯୁଗ୍ମ, ମାନେ ଇଭିନ୍। ତାହେଲେ କ'ଣ କରିବା? ଏନ୍ ବାଇ ଟୁ ମାନେ 10 ବାଇ 2 ମାନେ ଫିଫ୍ଥ। ଫିଫ୍ଥ କିଏ? ପଞ୍ଚମ ହେଲା ଏଇ 10 ନାଇଁ। ତାପରେ ତାର ପରଟା ମାନେ n by two plus one, n by two plus one। N by two ତ ହେଲା 10 ବାଇ 2 ମାନେ 5 ପ୍ଲସ୍ ୱାନ୍ ମାନେ ସିକ୍ସ। ସିକ୍ସ କି ହେଲା? 10। ଆଉ 10 ଆଉ 10ର ଆଭରେଜ କେତେ? ମିଶେଇକି କେତେରେ ହରିବ? ଦୁଇରେ ହରିବ। ଦୁଇଟା ସାଙ୍ଗରେ ଆଭରେଜ 10 10 ହେଲା 20, ଦୁଇରେ ହରିଲେ 10 ହିଁ ହେବ। ତେଣୁ ଉତ୍ତର କ'ଣ? ବି ଅପସନଟି ଠିକ୍। ଦେଖିବା next question, 8 number. The height in centimeter of nine students of a class are as follows. ନଅ ଜଣ ପିଲାଙ୍କର ହାଇଟ୍ ଦେଇଛି, ମିଡିଆନ ପଚାରିଛି। ଏଇ ଡାଟାର, ଏଇ ଯୋଉ ଡାଟାର ମିଡିଆନ ପଚାରିଛି। ସହଜ ପ୍ରଶ୍ନ ନା, ପୂର୍ବ ପ୍ରଶ୍ନ ପରି। ତାହେଲେ କରିନିଅ। ଆମେ ଆଗ ସଜେଇବା, ସାନରୁ ବଡ଼ ସଜା। ଦେଖିନିଅ, ସାନ କିଏ ଦେଖାଯାଉଛି ଏଇଠି। ଦେଖିନେଲା ପରେ ଜାଣିପାରୁଛେ 145 ଏଠି ସାନ ଦେଖାହେଲା, ତାଠାରୁ ସାନ ବି ଏଠି 144 ଅଛି। ତେଣୁକରି ଆମେ 144 ଆଗ ଲେଖିଲେ। ଥରେ ବି 144 ଅଛି, 145 ବି ଥରେ ଅଛି, ଏ ଦୁଇଟା ସରିଗଲା। ଲେଖିଦେଲେ, 145 ଲେଖିଦେଲେ। ତାପରେ 146 ନାହିଁ, 147 ଅଛି, 147 ଲେଖିଦେଲେ। ତାପରେ 148 ଅଛି, 148 ଲେଖିଦେଲେ। ଥରେ ବି ଅଛି 148, ଆଉ ନାହିଁ। ତାପରେ 149 ବି ଅଛି, 149 ଲେଖିଦେଲେ। ତାପରେ 150 ଥରେ ଅଛି, ଲେଖିଲେ 150। ତାପରେ 152 ଲେଖିଦେବା ନାଇଁ, 152 ଏଇଠି ଲେଖିଦେଉଛି। ତାପରେ 152 ପରେ ରହିଲା 155, ତାପରେ 160, 155, ତାପରେ 160। ଗଣି ନେବ ଏଠି ଆଗ କେତେଟା ଥିଲା। ପିଲା ତ ନଅ ଜଣ, ତ ନଅ ଜଣଙ୍କର ହାଇଟ୍ ଥିଲା। ଏ ନଅ ହଉଛି ନା ନାଇଁ? 1, 2, 3, 4, 5, 6, 7, 8, 9। ତାମାନେ କିଛି ତମେ ଭୁଲିନ, ମାନେ କିଛି ତମେ ଛାଡ଼ିନ। ତାହେଲେ ଏବେ ଆମେ ମିଡିଲଟା ଦେଖିବା। ଯେହେତୁ ନଅ ଅଡ୍, ନଅଟା ଡାଟା ଅଛି, ଯେହେତୁ ନଅଟା ଅଡ୍, ତେଣୁକରି ଆମେ କ'ଣ କରିବା? N plus one by two, 9 plus 1 by 2। ନଅକୁ ଏକରେ ମିଶେଇଲେ କେତେ? 10 ବାଇ 2। 10 ବାଇ 2 ମାନେ 5। ପଞ୍ଚମ ଡାଟାଟା କି? 1, 2, 3, 4, 5। ତେଣୁ ଉତ୍ତର ହେଲା 149। କୋଉ ଅପସନ୍ ଅଛି? ଡି ଅପସନରେ। ତୁମେ ଏଇ ସୂତ୍ର ନ ମନେ ରଖିଲେ ବି କରିପାରିବ, n plus one by two ମନେ ରଖିଲେ ବି କରିପାରିବ। କେମିତି? ଫାଷ୍ଟ ଲାଷ୍ଟ କାଟିଦିଅ, ଇଗ୍ନୋର କର। ସେକେଣ୍ଡଟା ଫାଷ୍ଟ ଆଡ଼ୁ, ଲାଷ୍ଟ ଆଡ଼ୁ ସେକେଣ୍ଡ, ଫାଷ୍ଟ ଆଡ଼ୁ ଥାର୍ଡ, ଲାଷ୍ଟ ଆଡ଼ୁ ଥାର୍ଡ, ଫାଷ୍ଟ ଆଡ଼ୁ ଫୋର୍ଥ ଆଉ ଲାଷ୍ଟ ଆଡ଼ୁ ଫୋର୍ଥ କାଟିଲେ ମଝିଟା ମିଳିଯିବ ନା। ଦେଖିବା next question, 9 number. If the median of observations ଦେଲା, is m, then what is the value of 2m plus 5? ମିଡିଆନକୁ ଆମେ MD ଭାବେ, କିନ୍ତୁ ସିଏ କହିଲା ଏମ୍, ଆମର କିଛି ଅସୁବିଧା ନାହିଁ। ଯଦି ମିଡିଆନ ଏମ୍ ହୁଏ, ତାହେଲେ 2m plus 5 କେତେ ହେବ? ଅପସନ୍ ସବୁ ତୁମ ସାମ୍ନାରେ, ଠିକ୍ ଅପସନ୍ଟି ଚୁଜ୍ କର। ଦେଖିବା, ଆମେ ପ୍ରଥମେ ସଜେଇବା ନାଇଁ। ତାହେଲେ ଛୋଟ କିଏ? ଏକ। ଆମେ ସାନରୁ ବଡ଼ରେ ସଜେଇବା, ସାନରୁ ବଡ଼ କ୍ରମରେ। ଏକ, ତାଠୁ ଟିକେ ବଡ଼ କିଏ? 8। ଦେଖିପାରୁଥିବ ଆ ଭିତରେ ତାଠାରୁ ବଡ଼ ଏଠି 17 ଅଛି, ଏଠି 12 ଅଛି, ତେଣୁ ଆମେ 12 ଲେଖିବା। 12 ସରିଗଲା, ତାପରେ 17 ଲେଖିଦେବା, 17। ତାପରେ ଏଠି ଅଛି 28, ଏଠି ଅଛି 21, ତାହେଲେ 21 ଲେଖିବା। ତାପରେ 28 ଲେଖିଦେବା। 28 ସରିଗଲା, 21 ବି ସରିଗଲା। ତାପରେ ଆଉ ତ ଚାରିଟା ରହିଲା, ତେଣୁ 35 ହିଁ ଲେଖିବା। ତାଠାରୁ ଟିକେ ବଡ଼ କିଏ? 45। ଆଉ ତାପରେ 54 ଆଉ 61, 54 ଆଉ 61। ଆମେ ସବୁ ଲେଖିଛେ, ହେଲା, କିଛି ଛାଡ଼ିନେ। ଦେଖ, 1, 2, 3, 4, 5, 6, 7, 8, 9, 10, 10ଟା। ଏଠି ବି ଦେଖ, 4, 3, 7, 3, 10 ଲେଖିଦେଇଛେ। ତାହେଲେ ମିଡ଼ିଆନ୍ କେତେ ହେବ? ସଜେଇ ସାରିଛେ। ମିଡ଼ିଆନ୍ କେତେ ହେବ? ଯେହେତୁ 10ଟା, 10 ବାଇ 2 ମାନେ କ'ଣ? ପଞ୍ଚମ ଆଉ ଷଷ୍ଠ ତା ପରଟା। କାହିଁକିନା ଯଦି ଏମିତି ଏମିତି ଇଗ୍ନୋର କରୁଛ, ପ୍ରଥମରୁ ଫାଷ୍ଟଟା, ଲାଷ୍ଟ ଆଡ଼ୁ ଫାଷ୍ଟ, ସେକେଣ୍ଡ ସେପଟ ଆଡ଼ୁ ସେକେଣ୍ଡ, ଏପଟ ଆଡ଼ୁ ଥାର୍ଡ଼, ସେପଟ ଆଡ଼ୁ ଥାର୍ଡ଼, ଫୋର୍ଥ, ଫୋର୍ଥ, ତାହେଲେ ବଳି ପଡ଼ିଲା ନା ଦୁଇଟା? ତେଣୁ ଏଇ ଦୁଇଟାର ଆଭରେଜ ଆମେ କରିବା। ଏଇ ଦୁଇଟାର ଆଭରେଜ କେତେ ହେବ? ମିଶେଇବା, 21ରେ 28 ମିଶେଇବା, କେତେ ହେବ? 8 1 9 ଆଉ 2 2 4, 49 ବାଇ 2। 49 ବାଇ 2 କେତେ? 2 ଦୁଣେ 4, 2 ଚଉ 8, 1 ଯେଉଁ ବଳିଲା ଶୂନ ଦେଇଦେଲେ, ଦଶମିକ ଦେଇଦେଲା ପରେ 10 ହେଲା, 2 ରେ ହରିଲେ ତାକୁ ହବ କେତେ? 5। 24.5 ହେଲା। 49କୁ 2ରେ ହରିଲେ ହେଲା 24.5। ଏଇଟା ହିଁ ମିଡ଼ିଆନ୍ ବା ଯୋଉଟା କହିଛି ଏମ୍। ଯଦି ଏମ୍ ହେଲା 24.5, କହିଛି 2m plus 5, ତାହେଲେ 2m କେତେ ହେବ? 2m plus 5 କେତେ ହେବ? 2m ହେଇଯିବ 2 into 24.5 plus 5। 49କୁ 2ରେ ହରିଲେ କି 24.5 ପାଇଥିଲେ, ତାହେଲେ 24.5କୁ 2ରେ ଗୁଣିଲେ 49 ନିଶ୍ଚୟ ହେବ। 49 ପ୍ଲସ୍ 5, 49କୁ 5 ମିଶାଇଲେ 54 ହିଁ ହେବ। କେଉଁ ଅପସନ୍ ଅଛି? ଡି ଅପସନ୍ରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 10 number, if total number of observations are even, then the median of these observations is equal to. ପଢ଼ିନିଅ option ସବୁ, କେଉଁ ଅପସନ୍ଟା ଠିକ୍ ରହିବ ଚୁଜ୍ କର। କ'ଣ କଲା? ଯେହେତୁ ଇଭିନ୍ ହେଉଛି ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ସ, ସେଟା ହେଉଛି ଏନ୍। ଏଠି ଲେଖିଦେଇଥାଅ, if total number of observations n are even, ତାହେଲେ ମିଡ଼ିଆନ୍ କେତେ ହେବ? କରିନେଲ ନା? ଆମେ କରିବା ଏନ୍ ବାଇ 2 ଆଉ n by 2 plus 1। କେଉଁଠି ଅଛି? ସବୁ ଜାଗାରେ ଅଛି ପ୍ରାୟ, ଏ ଜାଗାରେ ନାହିଁ, ତେଣୁ ଏ ଅପସନ୍ଟା ଭୁଲ। ଏଠି ଅଛି, ଏ ଜାଗାରେ ମଧ୍ୟ ଅଛି, କିନ୍ତୁ ଏଇ ଜାଗାରେ ନାହିଁ। ତେଣୁ ଏଇ ଦୁଇଟା ଭିତରେ ହେବ। ତାର ଆମେ ହାରାହାରି ନିଏ ନା, ଯେଉଁ ଦୁଇଟା ମଝି ଆସିବ ତାର ହାରାହାରି। ହାରାହାରି ମାନେ କ'ଣ? ହାଫ୍ ହିଁ କରେ। ତାହେଲେ ଆମର କେଉଁ ଅପସନ୍ଟା ଠିକ୍ ରହିବ? ଆମର ଏଇ ଅପସନ୍ ଆମେ ଟିକେ ଚେଞ୍ଜ କରିଦେବା, ଏଠି 1 କରିଦେବା, ହେଇଯିବ half of n by twoth term ଆଉ n by 2 plus one term। ଯେଉଁ ଦୁଇଟା ମଝି ଆସିଲା ତାର ଆଭରେଜ ମାନେ ତାର ହାଫ୍। ବୁଝିହେଲା ନା? ଦେଖିବା next question, 11 number. The median of a set of seven distinct observations is 16.5. If each of the largest three observations of the set is increased by 5, then the median of the new set କ'ଣ ହେବ? Remains the same as that of the original set, ନା is 5 times the original number, ନା is increased by 5, ନା is decreased by 5? Question ପଢୁ ପଢୁ ତରବର ହିଁ ଜମା କରିବନି। ଏଠି ଇନକ୍ରିଜ୍ ବାଇ 5 ମାନେ ତମେ କରିଦେବନି is increase Bai 5, ଭୁଲ ହେଇଯିବ, କାହିଁକିନା ଏଇ ଉତ୍ତରଟା ହିଁ ଭୁଲ। କ'ଣ ଦେଇଛି? ସାତଟା ସଂଖ୍ୟା ଥିଲା, ସାତଟା ସଂଖ୍ୟା, 1, 2, 3, 4, 5, 6, 7। ମିଡ଼ିଆନ୍ ତାହେଲେ କ'ଣ ହବ? ମିଡ଼ିଆନ୍ ହବ ଏପଟୁ 3, ଏପଟୁ 3 କାଟିଦେଲେ ଏଇ ମଝିଟା। ତାହେଲେ ମିଡ଼ିଆନ୍ ହେଉଛି ଏଇ ମଝିଟା। ତାହେଲେ ଏଇଟା ହିଁ 16.5, ଏହା ହିଁ ଥିଲା। ଦେଇଛି if each of the largest three observations, ଯେଉଁ ଲାର୍ଜ ତିନିଟା ଅବଜରଭେସନ୍ ତାକୁ ଯଦି ବଢ଼େଇଲେ 5, ତାକୁ 5 ବଢ଼େଇଲେ କ'ଣ ହବ? କିଛି ଫରକ ପଡ଼ିବ କି? କିଛି ଫରକ ପଡ଼ିବନି, କାହିଁକିନା ଏଇଟା ତ ଆମେ ସାନରୁ ବଡ଼ କ୍ରମରେ ସଜେଇଛେ। ଏଇଟା ହେଉଛି ଫୋର୍ଥ ନମ୍ବର। ଏ ତିନିଟା ତ ଏମିତିରେ ବି ବଡ଼ ଥିଲା, ତାକୁ ଯଦି ଆହୁରି 5 5 ବଢ଼େଇବା, ତାହେଲେ ସେ ତ ବଡ଼ ହିଁ ରହିବ। ତାହେଲେ ପୁଣି ଯଦି ଆମେ ତାକୁ ସିରିଏଲି କରିବାକୁ ଚାହିଁବା, ସାନରୁ ବଡ଼ କ୍ରମରେ ସଜେଇବାକୁ ଚାହିଁବା, କ୍ରମ କିଛି ଓଲଟପାଲଟ ହବନି। ତେଣୁକରି ଏଇ 16.5 ବି ରହିବ ମିଡ଼ିଆନ୍। ନୂଆ ମିଡ଼ିଆନ୍ କିଛି ଚେଞ୍ଜ ହବନି, ସେଟା remains the same as that of the original set. ବୁଝିହେଲା ନା? ଯଦି ଏଇ କୋଶ୍ଚିନ୍ ବୁଝିପାରିଲ, ତାହେଲେ ବହୁତ ଭଲ କଥା, ତୁମେ ନିଶ୍ଚୟ ମିଡ଼ିଆନ୍ ବୁଝିପାରିଛ। ଏବେ ଦେଖିବା ମୋଡ କ'ଣ। ମୋଡ ଆମେ ତାକୁ ଓଡ଼ିଆରେ କୁହନ୍ତି ଗରିଷ୍ଠକ। ଗରିଷ୍ଠକ, ଆଉ ତାକୁ ଲେଖନ୍ତି MO, mode. Mode କ'ଣ ନା ଯୋଉ ସଂଖ୍ୟାଟା ବହୁତ ଥର ଆସିଥିବ, ମାନେ ଯାହାର ଫ୍ରିକ୍ୱେନ୍ସି ବେଶୀ, ଯାହାର ବାରମ୍ବାରତା ବେଶୀ। ସେଇଆ କହିଲା, the value which appears most often in the given data, that is the observation with the highest frequency. ଯୋଉ ଅବଜରଭେସନର ହାଏଷ୍ଟ ଫ୍ରିକ୍ୱେନ୍ସି, ଯୋଉ ସଂଖ୍ୟାଟାର ବାରମ୍ବାରତା ବେଶୀ, ସେଇଟା ହେଉଛି ମୋଡ। ଦେଖିବା, ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ମନେକର 1 2 2 ଆଉ 3 3 3 ଆଉ 3।
ତାହେଲେ ମୋଡ୍ କ'ଣ ହେବ ଏଇ ଡାଟା ସେଟ୍ର? ଯେଉଁ ସଂଖ୍ୟାଟି ବାରମ୍ବାର ଆସିଛି, ବେଶୀ ଥର ଆସିଛି, ଯାହାର ଫ୍ରିକ୍ୱେନ୍ସି ବେଶୀ। ଏକର ଫ୍ରିକ୍ୱେନ୍ସି କେତେ? ଥରେ ଆସିଛି, ତେଣୁ ଫ୍ରିକ୍ୱେନ୍ସି 1। ଦୁଇର ଫ୍ରିକ୍ୱେନ୍ସି 2, କିନ୍ତୁ ତିନିର ଫ୍ରିକ୍ୱେନ୍ସି କେତେ ଥର ଆସିଛି? ଚାରି ଥର ଆସିଛି, 4। ଏଇଟା ହାଏଷ୍ଟ ଫ୍ରିକ୍ୱେନ୍ସି ଆର, ତେଣୁକରି ମୋଡ୍ ହେବ 3। ବୁଝିହେଲା ନା? ଯଦି ମନେକର ଏଇଠି ଥାନ୍ତା, ଡାଟା ସେଟ୍ଟା ଏଇଆ ଦେଇଥାନ୍ତା, ତାହେଲେ ମୋଡ୍ କ'ଣ ହେବ? ମୋଡ୍ ହେବ 2 ଦୁଇଥର ଅଛି, 3 ବି ଦୁଇଥର ଅଛି, ତେଣୁ ମୋଡ୍ ହେବ 2 ଆଉ 3। ତୁମେ କହିବ, ଯଦି 1 ଦୁଇଥର ଥାନ୍ତା, 2 ଦୁଇଥର ଥାନ୍ତା ଆଉ 3 ବି ଦୁଇଥର ଥାନ୍ତା, ତାହେଲେ ମୋଡ୍ କେତେ? ମୋଡ୍ ଆର କିଛି ନାହିଁ, କାହିଁକିନା ପ୍ରତିଟି ଲବ୍ଧାଙ୍କ, ପ୍ରତିଟି ସଂଖ୍ୟା ଦୁଇଥର ଲେଖା ଅଛି, ପ୍ରତିଟି ସଂଖ୍ୟାର ଫ୍ରିକ୍ୱେନ୍ସି ସମାନ ହେଇଗଲା ଡାଟା ସେଟ୍ରେ, ତେଣୁକରି ମୋଡ୍ ତାର ନାହିଁ। ବର୍ତ୍ତମାନ ଗୋଟେ ଏଇ ଯେଉଁ ମିନ୍, ମିଡିଆନ୍, ମୋଡ୍, ତାର ଗୋଟେ ସୂତ୍ର ତୁମେ ମନେ ରଖ। କ'ଣ ସେ ସୂତ୍ର? ମୋଡ୍ ହେଉଛି 3 median minus 2 mean। ବୁଝିହେଲା? ଆଉ ଯଦି ଆମେ ଲେଖିବା ମୋଡ୍କୁ ଏମ୍ଓ, ମିଡିଆନକୁ MD ଆଉ ମିନ୍କୁ ଏମ୍, ତାହେଲେ ସୂତ୍ର ହେଲା କ'ଣ? ଏଇଟା ହିଁ ସୂତ୍ର, ମନେ ରଖିନିଅ, ଭାରି ଇମ୍ପୋର୍ଟାଣ୍ଟ ସୂତ୍ରଟି। ଏଇଥିରୁ ଆଉ ଦୁଇଟା ସୂତ୍ର ବି ବାହାରି ପାରିବ। ତୁମେ କହିବ, କ'ଣ ସୂତ୍ର ବାହାରି ପାରିବ? ଦେଖ, ଏଠି 2M ଅଛି, ଏଠି 3 MD ଅଛି। ଯଦି ଆମେ ଏ ଡାହାଣ ପଟରୁ ଗୋଟେ ଏମ୍ ଆଉ ମାଇନସ୍ କରିବା, ତାହେଲେ ଏପଟେ ବି ମାଇନସ୍ ଗୋଟେ ଏମ୍ କରିବା, ମାଇନସ୍ ଏମ୍। ତାହେଲେ ଏମ୍ଓ ମାଇନସ୍ ଏମ୍ ମାନେ mode minus mean is equal to କ'ଣ ହେବ? 3 MD ହେବ। ଏଠି ବି minus 2M minus M ମାନେ ମାଇନସ୍ 3 ଏମ୍ ହେଇଯିବ। ତାହେଲେ 3 କମନ୍ ନେଇଗଲେ 3 MD minus M। ଏଇଟା ଆଉ ଗୋଟେ ସୂତ୍ର ମିଳିଗଲା। ଏମ୍ଓ ମାଇନସ୍ ଏମ୍ ହେଲା 3 MD minus M। Mode minus mean is equal to 3 into median minus mean। ଆଉ ଗୋଟେ ବି ସୂତ୍ର ମିଳିବ। ତୁମେ କହ, କ'ଣ ଆଉ ଗୋଟେ ସୂତ୍ର ମିଳିବ? ଦେଖ, ଯଦି ଆମେ ଏଠି 2M ଥିଲା, ଆକୁ ଯଦି 2 MD କରିବାକୁ ଚାହିଁବା, ତାହେଲେ କ'ଣ କରିବା? MD ଗୋଟେ ଫେଡ଼ିବା। ତାହେଲେ ବାଁ ପଟରୁ ବି ଗୋଟେ MD ଫେଡ଼ିବା ନାଇଁ? ତାହେଲେ 3 MD minus MD minus 2M। ତାହେଲେ ସୂତ୍ର କ'ଣ ହେଲା? MO minus MD is equal to, ଏଇଟା ହେଇଯିବ 2 MD, ଏଇଟା ମାଇନସ୍ 2M। ତାହେଲେ 2 କମନ୍ ନେଇଗଲେ MD minus M। ଏଇଟା ଗୋଟେ ଆଉ ଗୋଟେ ସୂତ୍ର। ମୂଳ ସୂତ୍ର କିନ୍ତୁ ଏଇ ଗୋଟିକ ମନେ ରଖିବ। ଆଉ ଏ ଦୁଇଟା ସୂତ୍ର ଯଦି ମନେ ରଖିପାରୁଛ, ବହୁତ ଭଲ। ନହେଲେ କେମିତି ଡିରାଇଭ୍ ହେଲା ମନେ ରଖ, ତୁମେ ନିଜେ କରିପାରିବ। ଦେଖିବା କିଛି କୋଶ୍ଚିନ୍ ମୋଡ୍ ଉପରେ। The most frequently occurring observation in a data set is called। ଭାରି ସହଜ ପ୍ରଶ୍ନ ନା? ତାହେଲେ ନିଶ୍ଚୟ ସମସ୍ତେ ବି ଅପସନଟା ଚୁଜ୍ କରିଥାଅ, ମୋଡ୍, ଗରିଷ୍ଠକ ନାଇଁ? ଦେଖିବା next question, 13 number. Find the mode of the following data। ଏଇ ଡାଟା ସେଟ୍ ଯୋଉ ଦେଲା, ତାର ମୋଡ୍ କେତେ, ଗରିଷ୍ଠ କେତେ କରିନେଲ ନା? ଦେଖ, 15 କେତେ ଥର ଅଛି? 15 କେତେ ଥର ଅଛି? ଚାରିଥର ଅଛି। ତାହେଲେ 15 ଚାରିଥର ରହିଲା, ଫ୍ରିକ୍ୱେନ୍ସି 4। 26 ଦେଖିବା, 26 ଥରେ ଅଛି, ତାହେଲେ ତାକୁ ଇଗ୍ନୋର କରିଦେଲେ ଚଳିବ, କାରଣ ଆମର ଦରକାର ହାଏଷ୍ଟ ଫ୍ରିକ୍ୱେନ୍ସି କାହାର। ଫ୍ରିକ୍ୱେନ୍ସି 15ର 4 ଅଛି, 4 ଠାରୁ ଯାହାର ଯଦି ଅଧିକା ଥିବ, ତାହେଲେ ତାକୁ ଆମେ କନସିଡର କରିବା। 26ର ତ ଫ୍ରିକ୍ୱେନ୍ସି ଗୋଟେ, ମାନେ 26 ଏଠି ଆମର ଥରେ ଅଛି, ତେଣୁ 26 କି ଇଗ୍ନୋର ଆମେ କରିପାରିବା। 29, 29 ବି ଥରେ ଅଛି, ଇଗ୍ନୋର କରିପାରିବା, କାହିଁକିନା ଫ୍ରିକ୍ୱେନ୍ସି 4 ଠାରୁ ଯାହାର ଅଧିକା ହେଇଥିବ, ତାକୁ ଆମେ କନସିଡର ହିଁ କରିବା। ତାହେଲେ 29 ନୁହେଁ, 19 ହେଲେ 19 ବି ତିନି ଥର ହେଲା, ମାନେ 4 ଠାରୁ କମ୍, ତେଣୁ 19 ବି ନୁହେଁ। 18 ଦେଖିବା, 18 ବି ଥରି ଅଛି, ତେଣୁ ତାକୁ ଇଗ୍ନୋର କଲେ ଚଳିବ। ତାପରେ ଆଉ ବଳିଲା କ'ଣ? 24 ଗୋଟେ, 23 ଗୋଟେ। 24 ବି ଥରେ ଅଛି, ପୁରା ଡାଟା ସେଟ୍ଟା ଦେଖିନିଅ, ଆଉ 23 ବି ଥରିଏ ଅଛି, ତେଣୁକରି ଏଟାକୁ ବି ଇଗ୍ନୋର କରିବା। ତାହେଲେ ଉତ୍ତର କ'ଣ ହେଲା? 15, କାହିଁକିନା 15ର ଫ୍ରିକ୍ୱେନ୍ସିଟା ବହୁତ ବେଶୀ, ବହୁତ ବେଶୀ ମାନେ ସମସ୍ତଙ୍କ ଅପେକ୍ଷା ବେଶୀ। ତାହେଲେ ଉତ୍ତର ହେଲା ଏ, 15 ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଆଶା କରୁଛି ତୁମେମାନେ ଏ ପ୍ରଶ୍ନର ସଠିକ୍ ଉତ୍ତର ନିଶ୍ଚୟ କରିଥିବ। ଦେଖିବା next question. If the mode of the following data is 12, then find the value of k। Data କ'ଣ ଦେଇଛି? 11 ଠାରୁ ଆରମ୍ଭ କରି ଏଇ 14 ଯାକେ ଡାଟା ହେଲା ଏଇତକ। ୟାଙ୍କର ଦେଲା ମୋଡ୍ ହେଲା 12। ଦେଖିନେବା, 11 କେତେ ଥର ଅଛି? 11 ଦୁଇଥର ଅଛି ନାଇଁ? ତାହେଲେ 11ର ଫ୍ରିକ୍ୱେନ୍ସି ହେଲା 2। 15 ଦୁଇଥର ବି ଅଛି, 15ର ଫ୍ରିକ୍ୱେନ୍ସି ବି 2। 8ର ଫ୍ରିକ୍ୱେନ୍ସି 1, 9ର ଫ୍ରିକ୍ୱେନ୍ସି 1। କେ ଥରେ ତ ଅଛି, କେ ର ଭ୍ୟାଲୁ କିନ୍ତୁ କ'ଣ ହବ?
ଏଇ ଅପସନ୍ ଭିତରୁ ହିଁ ହେବ ନା? ଦେଖିବା, 12 ଦୁଇଥର ଅଛି, 12 ଏଠି ଦୁଇଥର ଅଛି, ଏଇଠି ଲେଖିଦେବା। 14 ଥରେ ଅଛି, ଏହା ତ। କିନ୍ତୁ ଦେଇଥିଲା ମୋଡ ଦେଇଥିଲା 12, ତାମାନେ 12 ସର୍ବାଧିକ ଥର ଥିବ। 12ର ଫ୍ରିକ୍ୱେନ୍ସି ଅଧିକା ହେବା କଥା। 11, 15, 12 ସବୁଥର ଫ୍ରିକ୍ୱେନ୍ସି ଏଇଠି ସମାନ ଜଣାପଡ଼ୁଛି। କେର ଯଦି ଭ୍ୟାଲୁ 12 ହେଇଯିବ, ତାହେଲେ 12 କେତେ ହେଇଯିବ? 12 ଆଉ ଥରେ ଅଧିକା ହେଇଯିବ, ତିନି ଥର ହେଇଯିବ। ତେଣୁକରି ଆମର ଯେଉଁ ମୋଡ ଦେଇଥିଲା 12, କୋଶ୍ଚିନ୍କୁ ସୁହେଇବ। ତେଣୁ ଉତ୍ତର ଆମର ହେବ 12। ବୁଝିହେଲା ନା? 12 ଦୁଇଥର ଅଛି, 11 ବି ଦୁଇଥର ଅଛି, 15 ବି ଦୁଇଥର ଅଛି। କିନ୍ତୁ ଯଦି କେର ଭ୍ୟାଲୁ 12 ହେଇଯିବ, ତାହେଲେ 12 ରହିଯିବ ତିନି ଥର, ଆଉ ମୋଡ ଆମର ପ୍ରଶ୍ନରେ କହିଲା ଭଳିଆ 12 ହେଇଯିବ। ଦେଖିବା ଏଇ କୋଶ୍ଚିନ୍ଟି। The mode of the following frequency distribution is marks obtained out of 10. 10ରୁ 0 ରଖିଲେ କେତେ ଜଣ? ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ହେଉଛି 3 ଜଣ। 2 ମାର୍କ ରଖିଲେ 5 ଜଣ, 3 ମାର୍କ ରଖିଲେ 12 ଜଣ, 4 ମାର୍କ ରଖିଲେ 18 ଜଣ। ସେମିତି 6 ମାର୍କ 21 ଜଣ, 7 ମାର୍କ 8 ଜଣ, 9 ମାର୍କ 2 ଜଣ, ଆଉ 10 ମାର୍କ ଜଣେ ରଖିଲେ। ଦେଇଛି ଏଇତକ ଡାଟା, ପଚାରିଛି ମୋଡ କ'ଣ। କ'ଣ କଲ? 21, 8, 6 ନା ନନ୍ ଅଫ୍ these? ଯଦି ତୁମେ 21 କରୁଛ, ତାହେଲେ ଭୁଲ କଲ। ଫ୍ରିକ୍ୱେନ୍ସିଟା ଦେଖିବନି, କାହାର ଫ୍ରିକ୍ୱେନ୍ସି ବେଶୀ, କାହାର ଫ୍ରିକ୍ୱେନ୍ସି ବେଶୀ। ଏପଟରେ ଫ୍ରିକ୍ୱେନ୍ସି ବେଶୀ ହେଉଛି 21, ଏପଟ ଟେବୁଲଟାରେ, ଏପଟ କଲମଟାରେ। କିନ୍ତୁ କାହାର ସେଇଟା? 6ର। ତେଣୁ ଉତ୍ତର ହେଉଛି 6। ଅପସନ୍ ସି ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା next question. In the data set given below, what is the difference between the median and the mode? Median ଆଉ ମୋଡ ବାହାର କରିବାକୁ ପଡ଼ିବ, ତାର ଡିଫରେନ୍ସ ବା ପ୍ରଭେଦ ପୁଣି ବାହାର କରିବାକୁ ପଡ଼ିବ। ଡାଟା ସେଟ୍ ହେଲା ଏଇଟା ଦେଇଛି। ଆଗ ମିଡିଆନ ବାହାର କରିବା। କେମିତି ବାହାର କରିବା? ସାନରୁ ବଡ଼ କ୍ରମରେ ସଜେଇବା। ତାହେଲେ ଦେଖ, ଏଇ ଡାଟା ସେଟ୍ ଭିତରେ କିଏ ସାନ ସବୁଠୁ ଦେଖାଯାଉଛି? 2.1 ସାନ ନା? ତାହେଲେ ଲେଖିନେବା 2.1। ତାଠୁ ଟିକେ ବଡ଼ 5 ନା? ହଁ, 5। ତାପରେ 6, 7, 8, 6, 7, 8। ଆଉ କୋଉଠି ତ 6, 7, 8 ବି ନାହିଁ। ତାପରେ 9.3, 9.3 ନେଇଯିବା। ତାପରେ ଏଠି ଗୋଟେ 10 ଅଛି, 10। ତାପରେ ଏଠି 11 ଅଛି, 11 ନେଲେ। ତାପରେ ଦେଖିବା, ଏଠି ଗୋଟେ 14 ଅଛି, 14। ତାପରେ 15, ତାପରେ 16.5। ତାପରେ ଦେଖିବା 17, 19.21। ତାପରେ 27, 31, 31, 33। ଆଉ ନାଇଁ, 27, 31, 31, 33। କେତେଟା ଗଣିଦେବା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17 ମାନେ କ'ଣ? ଅଡ୍ ନା? ତାହେଲେ 17 ପ୍ଲସ୍ 1 ବାଇ 2। 17 ପ୍ଲସ୍ 1 କେତେ? 18। 18 ବାଇ 2 ମାନେ କେତେ? 9। ତାହେଲେ ଗଣି ନେବା, 1, 2, 3, 4, 5, 6, 7, 8, 9। ତାହେଲେ ମିଡିଆନ ଆମର ବାହାରିଗଲା 14। ମୋଡ ଦେଖିବା। ମୋଡ କିଏ ବେଶୀ ଥର ଅଛି? କିଏ ବେଶୀ ଥର ଅଛି ଦେଖିନିଅ। ରିପିଟ୍ କିଏ ଥିଲା କି? ରିପିଟ୍ ଥିଲା 31। 31 ଦୁଇଥର ଥିଲା, ତେଣୁକରି ମୋଡ ହେଲା 31। ତାହେଲେ ଡିଫରେନ୍ସ କରିବା। ତାହେଲେ ବଡ଼ରୁ ସାନ ଫେଡ଼ିଦେବା। 31ରୁ 14 ଫେଡ଼ିବା, କେତେ ହବ? 17 ହିଁ ହବ। ତାହେଲେ ଅପସନ୍ ବିଟା ଏଇ ପ୍ରଶ୍ନର ଠିକ୍ ଉତ୍ତର। ଯେଉଁମାନେ ବି ଅପସନ୍ଟା ଚୁଜ୍ କଲ, ସେମାନଙ୍କର ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆଉ ଗୋଟିଏ ପ୍ରଶ୍ନ। If the median of 1, 2, x, 4, 5 is 3, then its mean is. Option ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଖ, ମିଡିଆନ ମାନେ ମଝିଟା। 1, 2 ଏକ୍ସ ଦେଲା, 4 ଦେଲା, 5 ଦେଲା। 1, 2 ତ ମାନେ ସାନରୁ ବଡ଼ କ୍ରମରେ ସଜାଯାଇଛି, 4, 5 ବି ସାନରୁ ବଡ଼ କ୍ରମରେ ସଜାଯାଇଛି। କିନ୍ତୁ ଡାଟା କେତେଟା? ପାଞ୍ଚଟା। ପାଞ୍ଚଟା ମାନେ ଅଡ୍। ତାମାନେ 5 ପ୍ଲସ୍ 1 ବାଇ 2 ମାନେ 6 ବାଇ 2 ମାନେ ଥାର୍ଡ। ଥାର୍ଡଟା ହେଉଛି 3। ତାହେଲେ ଏକ୍ସର ଭ୍ୟାଲୁ ନିଶ୍ଚୟ 3। ତାହେଲେ ଡାଟା ସେଟ୍ ଆମର ଜଣା ପଡ଼ିଗଲା, 1, 2, 3, 4, 5। ଏକ୍ସର ଭ୍ୟାଲୁ ହେଇଗଲା 3। ପଚାରିଲା ମିନ୍। ମିନ୍ କାହାର ପଚାରିଲା? 1, 2, 3, 4, 5, ମାନେ ପ୍ରଥମ ପାଞ୍ଚଟି ନ୍ୟାଚୁରାଲ ନମ୍ବର, ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ମିନ୍ କେତେ, ଆଭରେଜ କେତେ? ସୂତ୍ର କହିଥିଲି ପ୍ରଥମରୁ, n plus 1 by 2, ମନେ ପଡ଼ୁଛି ନା? ତାମାନେ 5 ପ୍ଲସ୍ 1 ମାନେ 5 ପ୍ଲସ୍ 1 ବାଇ 2, ତାହେଲେ 6 ବାଇ 2, ମାନେ ଉତ୍ତର କେତେ? 3। କେଉଁ ଅପସନ୍ରେ ଥିଲା?
ପ୍ରଥମ ଅପସନରେ। ଦେଖିବା next question, 18 number. What can you say about the mean, mode and median of the following numbers? Number ସବୁ ରହିଲା ଏତକ। ମିଡ଼ିଆନ୍ ମିନ୍ ଠାରୁ ବେଶୀ, ମୋଡ୍ ମିଡ଼ିଆନ୍ ଠାରୁ ବେଶୀ, ନା ମିନ୍ ମିଡ଼ିଆନ୍ ଠାରୁ ବେଶୀ, ଆଉ ମିଡ଼ିଆନ୍ ମୋଡ୍ ଠାରୁ ବେଶୀ, ନା median is equal to mode? ତାମାନେ ମିନ୍, ମିଡ଼ିଆନ୍, ମୋଡ୍ ସବୁ ବାହାର କରିବାକୁ ପଡ଼ିବ। ଦେଖ, ମିନ୍ ବାହାର କରିବା କେମିତି ବାହାର କରିବା? ସବୁ ମିଶେଇବା। ମିଶେଇ ନିଅ। 2, 4, 6, 7, 13, 2, 15, 16, 8, 24, 9, 33, 33, 10 ମିନିଟ୍ ପଛରେ ଥାଉ। 33, 5, 38, 2, 40, 15 କେତେ? 55, 10, 65। ତାପରେ ଏଇ ଦଶମିକ ଦୁଇଟା ମିଶେଇଦେବା। 65, 1, 66, 66, 6, 72। ତାପରେ ଦଶମିକ ପାର୍ଟଟା ଦେଖିବା। 72, 0.7 ଆଉ 0.6 ମିଶିଲେ କେତେ ହେବ? ଏଇଟା 1.3 ନା? ତାହେଲେ 72 ଆଉ 1.3 ମିଶେଇ ଦେଲେ କେତେ ହେଲା? 73.3। କେତେଟା ସଂଖ୍ୟା? କେତେଟା ହରିବା? 1, 2, 3, 4, 5, 6, 7, 8, 9, 10, 11, 12, 13। 13ରେ ହରିବା। ହରିନିଅ। 13 16 78 ବେଶୀ ହେଇଯିବ। 13 ପଞ୍ଚା 65 ନାଇଁ? ତାହେଲେ 8 ବଢ଼ିଲା, 83 ଭାବ। 13 16 78 ମାନେ 5.6 ଭଳିଆ ଆସିବ। ମିନ୍ ହେଇଗଲା। ମୋଡ୍ ଦେଖିବା। ମୋଡ୍ ଦେଖିପାରୁଛ? କିଏ ଅଧିକା ଥର ଅଛି? କିଏ ଅଧିକା ଥର ଅଛି? 2 ତ 2 ଥର ରହିଲାଣି। ଆଉ ଦେଖିବା, ଏଠି 2 3 ଥର ହେଇଗଲା, ଏଠି ଗୋଟେ ଆଉ ଥରେ। ତେଣୁକରି ମୋଡ୍ ନିଶ୍ଚୟ 2। ମୋଡ୍ ହେଇଗଲା 2, ମୋଡ୍ 2, ମିନ୍ ହେଇଗଲା 5.6। ତାହେଲେ ମିନ୍ ଆଉ ମୋଡ୍ ସେମିତି ବିଷୟରେ ଏଠି ମିନ୍ ଦେଇଛି ବଡ଼ ମୋଡ୍ ଠାରୁ, ମିନ୍ ମୋଡ୍ ଠାରୁ ବେଶୀ, ଏଇଟା ହେଇପାରିବ। ଦେଖିବା ମିଡ଼ିଆନ୍ ସହିତ କ'ଣ ସମ୍ପର୍କ ହେଉଛି। ମିଡ଼ିଆନଟା ବାହାର କରିବାକୁ ପଡ଼ିବ। ମିଡ଼ିଆନ୍ ମଝିଟା ବାହାର କରିବାକୁ ପଡ଼ିବ। ମଝି ବାହାର କର। ଏଇଠି ଟିକେ ଆକୁ ଲିଭେଇ ନେବା, କାହିଁକିନା ଟିକେ ଭଲରେ ଦେଖାଯାଉନି। ଆମେ ପ୍ରଥମେ ସଜେଇବା। ମିଡ଼ିଆନ୍ ବାହାର କରିବା ପାଇଁ ସାନରୁ ବଡ଼ କ୍ରମରେ ସଜେଇବା। ସାନ କିଏ? 1। ତାପରେ ଦେଖିନିଅ, ଆ ଭିତରେ କିଏ ଅଛି? 2 ଅଛି, ଦେଖାଯାଉଛି। ଏଠି ଗୋଟେ 1.6 ଅଛି, ତେଣୁ 1.6 ଆସିବ ଆଗ। 2 କେତେଟା? ଆମେ ତିନିଟା ଗଣିଥିଲେ, ତିନିଟା। ତାହେଲେ 2 ତିନିଟା ଲେଖିଦେଲେ। ତାପରେ ଦେଖିବା, 3 ତ ନାହିଁ, 4 ଏଠି ଗୋଟିଏ ଅଛି, 4। ତାପରେ 5, ହଁ ଅଛି ଏଠି 5, ଥରେ ବି ଅଛି 5। 5 ପରେ 6, 6 ନାହିଁ, କିନ୍ତୁ 6.7 ଅଛି, 6.7। ତାପରେ 7 ନାହିଁ, 8, 9 ଅଛି, 8, 9। ତାପରେ 10 ଆଉ 15, 10 ଆଉ 15। କେତେଟା ସଂଖ୍ୟା ଅଛି? ଆମେ ଗଣିଥିଲେ 13ଟା ସଂଖ୍ୟା ଥିଲା। 13ଟା ମାନେ ଅଡ୍, ତାମାନେ 13 ଯୁକ୍ତ 1 ବାଇ 2, ମାନେ 13 1 14 ବାଇ 2 ମାନେ 7। 7 କିଏ? 1, 2, 3, 4, 5, 6, 7, ମାନେ 5। ତାହେଲେ ମିଡ଼ିଆନ୍ ହେଲା 5। ତାହେଲେ ମିଡ଼ିଆନ୍ ମିନ୍ ଠାରୁ ବେଶୀ। ମିଡ଼ିଆନ୍ କ'ଣ ମିନ୍ ଠାରୁ ବେଶୀ? ମିଡ଼ିଆନ୍ଟା 5 ଆଉ ମିନ୍ ହେଲା 5.6, ମାନେ ମିନ୍ଟା ବେଶୀ, ତେଣୁକରି ମିଡ଼ିଆନ୍ ବେଶୀ ନୁହେଁ। ତେଣୁ ଏ ଅପସନ୍ଟା ଭୁଲ ହେଇଗଲା। ମୋଡ୍ ମିଡ଼ିଆନ୍ ଠାରୁ ବେଶୀ, ମୋଡ୍ ତ 2 ଆଉ ମିଡ଼ିଆନ୍ ହେଲା 5, ତାହେଲେ 2 କ'ଣ 5 ଠାରୁ ବେଶୀ? ତାହେଲେ ଏ ଅପସନ୍ଟା ମଧ୍ୟ ଭୁଲ। ଏଠି ଦେଖିବା, ମିନ୍ ମିଡ଼ିଆନ୍ ଠାରୁ ବେଶୀ ଆଉ ମିଡ଼ିଆନ୍ ମୋଡ୍ ଠାରୁ ବେଶୀ। ମିନ୍ କେତେ? 5.6। କାହାଠାରୁ ବେଶୀ? ମିଡ଼ିଆନ୍ ଠାରୁ ବେଶୀ, 5 ଠାରୁ ବେଶୀ, ଠିକ୍ କଥା। ମିଡ଼ିଆନ୍ ମାନେ 5, ମୋଡ୍ ମାନେ 2, 2 ଠାରୁ ବେଶୀ। ତାହେଲେ ଏଇ ଅପସନ୍ଟା ଠିକ୍ ହିଁ ହେବ। ଆଉ ଗୋଟେ ଦେଇଥିଲା median is equal to mode, median mode ସହିତ ସମାନ। ମିଡ଼ିଆନ୍ ହେଲା 5 ଆଉ ମୋଡ୍ ହେଲା 2, ସମାନ କି? ସମାନ ନୁହେଁ ନା? ତେଣୁ ଏଇ ଅପସନ୍ଟା ଭୁଲ। ଦେଖିବା next question. If the mode of a data is 8, its median is 12 less than its mean, then what is the value of mean? Mean ର ଭ୍ୟାଲୁ ପଚାରିଲା, ରିଲେସନସିପ୍ ଏହା ଦେଇଛି। ମନେ ପଡ଼ିଯାଉଛି ରିଲେସନସିପଟା କ'ଣ? ମୋଡ୍ ମାନେ MO is equal to 3 MD, ମାନେ 3 median minus 2 mean। ଏଇଟା ହିଁ ମନେ ରଖିଥା। ବର୍ତ୍ତମାନ ଦେଇଛି ମୋଡ୍ ଦେଇଦେଲା, ମୋଡ୍ ମାନେ ଏଇଟା ହିଁ ଦେଲା। ତାହେଲେ 8 is equal to 3 median minus 2 mean ହେବା କଥା। ଏଠିକି ଦେଇଛି its median is 12 less than its mean। Median ହେଉଛି 12 ଲେସ୍ ଦ୍ୟାନ୍ ମିନ୍, ଆଉ ପଚାରିଛି ମିନ୍, ମିନ୍ଟା ପଚାରିଛି। ତେଣୁକରି ଆମେ ମିଡ଼ିଆନ୍ ଜାଗାରେ ଆମେ କ'ଣ ଲେଖିପାରିବା? ଯେହେତୁ ମିନ୍ ଠାରୁ 12 କମ୍, ତେଣୁ ମିଡ଼ିଆନ୍ ଜାଗାରେ ଆମେ ଲେଖିବା mean minus 12, 3 into mean minus 12 minus 2 M। ଏଇଟା ସଲ୍ଭ କରିନିଅ। ଏଇଟା 3 M minus 3କୁ 12 ଗୁଣିଲେ 36, ମାଇନସ୍ 2 m is equal to ଏପଟେ 8 ଥିଲା। 3 ଏମ୍ରୁ 2 ଏମ୍ ଗଲେ କେତେ? ଏମ୍। ଏମ୍ is equal to କେତେ ହେଲା? ଏଇ ମାଇନସ୍ 36ଟା ଏପଟକୁ ଆଣିଲେ ହେବ ପ୍ଲସ୍ 36। ତାହେଲେ 8 ପ୍ଲସ୍ 36 କେତେ ହେଲା? 44 ନା? କେଉଁ ଅପସନ୍ ଅଛି? ଡି ଅପସନ୍ରେ। ବର୍ତ୍ତମାନ ଆସ ଆମେ ରେଞ୍ଜ କ'ଣ ଦେଖିବା। ରେଞ୍ଜ କ'ଣ? ରେଞ୍ଜ ଭାରି ସହଜ ଜିନିଷଟା। Difference between highest and lowest value. Highest ଆଉ ଲୋଏଷ୍ଟ ଭ୍ୟାଲୁ ଭିତରେ ଡିଫରେନ୍ସ। ଗୋଟେ ଡାଟା ସେଟ୍ ଯଦି ଦେଲା, ସେ ଡାଟା ସେଟ୍ର ରେଞ୍ଜ କ'ଣ ନା ହାଏଷ୍ଟ ଭ୍ୟାଲୁ ଆଉ ଲୋଏଷ୍ଟ ଭ୍ୟାଲୁ ଭିତରେ ଡିଫରେନ୍ସ। ମନେକର ଦେଖ, 8, 2, 1, 6, 9, 5, ଏଇଟା ହେଲା ଡାଟା ସେଟ୍। ୟାର ରେଞ୍ଜ କେତେ? ଆମେ ଖୋଜିବା ହାଏଷ୍ଟ ଭ୍ୟାଲୁ କିଏ? ହାଏଷ୍ଟ ଭ୍ୟାଲୁ କିଏ? 9। ମାଇନସ୍ ମାନେ ଡିଫରେନ୍ସ ନେବା। ଲୋଏଷ୍ଟ କିଏ ଆ ଭିତରେ? 1। ତାହେଲେ ଫେଡ଼ି ନିଅ, ଉତ୍ତର ହେଲା କେତେ? 8। ଯଦି ଏଇ ଡାଟା ସେଟ୍ ଦେଇଥାନ୍ତା, ତାହେଲେ ରେଞ୍ଜ ହେଇଥାନ୍ତା 8। ଦେଖିବା ଆଜିର ଶେଷ ପ୍ରଶ୍ନ, ରେଞ୍ଜ ଉପରେ ପ୍ରଶ୍ନଟି। ତା ସହିତ ମିଡ଼ିଆନ ମୋଡ କଥା ଟିକେ ଦେଇଛି। ପଚାରିଛି, "What is the mean of range, median, mode of the data given below?" Data ଦେଇଛି, ତାର ରେଞ୍ଜ, ମିଡ଼ିଆନ, ମୋଡ ବାହାର କରିବା, ତାର ମିନ୍ ପୁଣି ବାହାର କରିବା। ବୁଝିହେଲା ନା? ତାହେଲେ ଦେଖିନିଅ, ଆମେ ରେଞ୍ଜ ବାହାର କରିବା। ତାହେଲେ ହାଏଷ୍ଟ ଭ୍ୟାଲୁ କିଏ? ଏଇଥିରେ ଦେଖିନିଅ, ହାଏଷ୍ଟ ବର୍ତ୍ତମାନ 9 ଧରା ପଡ଼ିଛି। ଦେଖ, 9ଠାରୁ ଆଉ କିଏ ବଡ଼ ଅଛି କି? 9ଠାରୁ ଆଉ କିଏ ବଡ଼ ନାହିଁ। ତାହେଲେ ହାଏଷ୍ଟ ଭ୍ୟାଲୁ ମାଇନସ୍ ଲୋଏଷ୍ଟ କିଏ? ଲୋଏଷ୍ଟ ତ 1 ହିଁ ଜଣା ପଡ଼ୁଛି, 1। ତାହେଲେ 8 ହେଲା କ'ଣ? ରେଞ୍ଜ। 8 ହେଇଗଲା ରେଞ୍ଜ। ବର୍ତ୍ତମାନ ମିଡ଼ିଆନ ଦେଖିବା। ମିଡ଼ିଆନ କେମିତି ଦେଖିବା? ଆଗ ସଜେଇବା ନା, ସାନରୁ ବଡ଼ କ୍ରମରେ ସଜେଇବା। ତାହେଲେ ସାନ କିଏ? 1। କେତେଟା ଅଛି ଲେଖିଦିଅ। 1, ଏଠି ତିନିଟା ଅଛି, ଲେଖିନେଲେ ଆମେ ତିନିଟା ଆଗ। ତାପରେ 2 କି ଯିବା। 2 ଗୋଟେ ଅଛି, ଆଉ ଅଧିକା ନାହିଁ। ତାପରେ ଦେଖିବା 3 ଅଛି କି? ହଁ, 3 ଗୋଟେ ଅଛି, 2ଟା ଅଛି, 2ଟା 3 ଲେଖିଦେଲେ। ତାପରେ 4 ଅଛି କି? ହଁ, 4 ଗୋଟିଏ ଅଛି, 4 ଲେଖିନେଲେ। 5, 5 ଗୋଟେ, 5 ଗୋଟେ ଟୋଟାଲ ଅଛି। ତାପରେ 6 ଦେଖିବା, ଗୋଟେ, 2ଟା, 6 2ଟା। ତାପରେ ଦେଖିବା 7 ଗୋଟେ, 8 ଦେଖିବା, 8 ଏଇ ଗୋଟେ ଅଛି। ତାପରେ 9 ଦେଖିବା, ଏଠି ଗୋଟେ 9, ଏଠି ଗୋଟେ 9, ଏଠି ଗୋଟେ 9, ଆଉ ଏଠି ଗୋଟେ 9। ତାହେଲେ କେତେଟା 9? ଚାରିଟା 9, ଚାରିଟା 9 ହେଲା। କେତେଟା ଥିଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଦୁଇ, ଛଅଟା, ଦୁଇ, ଆଠ, ଦୁଇ, 10, ଦୁଇ, 12, ଦୁଇ, 14, ଦୁଇ, 16। ଆମେ ଲେଖିନେଲା 2, 2, 4, 2, 6, 2, 8, 2, 10, 2, 12, 2, 14, 2, 16। ତାହେଲେ 16ଟା ଥିଲା, ଆମେ 16ଟା ବି ଲେଖିଲେ, ତେଣୁ କିଛି ମିସ୍ କରିନେ। ତାହେଲେ ବର୍ତ୍ତମାନ ମିଡ଼ିଆନ ଦରକାର, ମାନେ 16ଟା ଥିଲା, 16 ହେଉଛି ଇଭିନ୍। ତାହେଲେ କ'ଣ କରିବା? 16 ବାଇ 2 ମାନେ 8, ଆଉ ତା ପର ମାନେ ଅଷ୍ଟମ ଆଉ ତାପର ନବମ, ତାର ଆଭରେଜ। ତାହେଲେ ଦେଖିବା ଅଷ୍ଟମ କିଏ? 2, 2, 4, 2, 6, 2, 8। ଅଷ୍ଟମ ହେଲା 5। ନବମ କିଏ? 6। 5 ଆଉ 6ର ଆଭରେଜ କରିବାର ଅଛି, ମିନ୍ ନେବାର ଅଛି। 5 ଯୁକ୍ତ 6 ବାଇ 2, 11 ବାଇ 2 ମାନେ 5.5। ଇଏ ହେଲା ମିଡ଼ିଆନ ହେଲା 5.5। ବର୍ତ୍ତମାନ ମୋଡ। ମୋଡ ମାନେ ଯାହାର ବାରମ୍ବାରତା ବେଶୀ। କିଏ ବେଶୀ ଥର ଅଛି? 9 ନା? ତେଣୁ ମୋଡ ହେଲା 9। ବର୍ତ୍ତମାନ ଏଇ ତିନିଟା ଜିନିଷ ଯୋଉ ରେଞ୍ଜ 8 ବାହାରିଲା, ମିଡ଼ିଆନ 5.5 ଆଉ ମୋଡ ହେଲା 9, ୟାର ମିନ୍ ବାହାର କରିବାର ଅଛି। ମିନ୍ କ'ଣ? ସବୁ ମିଶେଇକି ଆମେ ହରିବା। କେତେରେ ହରିବା? ଯେହେତୁ ତିନିଟା ଜିନିଷ, ତେଣୁ ତିନିରେ ହରିବା। 8 ଯୁକ୍ତ 5.5 ଯୁକ୍ତ 9, ତାକୁ ତିନିରେ ହରିବା। ମିଶେଇ ସାରିଲା ପରେ 8 9 17, 5 22, 22.5 ବାଇ 3 କେତେ ହେବ? 3 ସତା 21। ତାହେଲେ କୋଉ ଅପସନ୍ ଅଛି? ତୁମେ କହିବ ଏଇଠି 7, କିନ୍ତୁ ଇଏ କ'ଣ ସତା ହିଁ ପଡ଼ିବ କି? ଆଉ ଟିକେ ବି ପଡ଼ିବ ନା। 3 ସତା 21, 1 ବଢ଼ିଲା, 1 ବଢ଼ିଲା ମାନେ ଆଉ 5 ବି ଅଛି, ତାହେଲେ 0.5 ପଡ଼ିବ ନାଇଁ? 0.5 ମାନେ 5 ବାଇ 10। ତେଣୁ ଉତ୍ତର ହବ ଏ ଅପସନ୍ଟି, 7 ନୁହେଁ, 7.1 ବାଇ 2। ଆମର ସବୁ ତ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି କନସେପ୍ଟ ଭଲରେ ବୁଝିଯାଇଥିବ ଆଉ ପ୍ରାକ୍ଟିସ୍ ବି ତୁମର ଭଲରେ ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରିନିଅ, ଆଉ ଯଦି ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ନିଜର ସୁଚିନ୍ତିତ ଓ ଗଠନମୂଳକ ମତାମତ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି। ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.